ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ପିଲେ, ଅପଲୋଡ଼ ହେଇଥିଲା 2023 ମସିହା ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ତାର ଅର୍ଥଶାସ୍ତ୍ରର ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ଆସିବ, 16ଟି 18ଟି, 16 17ଟି ପ୍ରାୟ କୋଶ୍ଚିନ୍ ମୁଁ ପିଲେ ସେଥିରେ କହିଦେଇଥିଲି, ଯେଉଁଗୁଡ଼ାକ ପୂର୍ବବର୍ଷ ବାରମ୍ବାର ବାରମ୍ବାର ଆସିଛି। ତେଣୁ ତାର ଆନ୍ସର୍ ଗୁଡ଼ିକ ଜାଣିବା ପାଇଁ ତୁମେମାନେ ବହୁତ ସାରା କମେଣ୍ଟ ପିଲେ ଦେଇଛ, ଆଉ ତୁମେ ଇଚ୍ଛା କରୁଥିଲ ଯେ ସାର୍ ଏହାର ଆନ୍ସର୍ ଗୁଡ଼ିକୁ ବି ଟିକେ ଡିସ୍କସନ୍ କରିଦିଅନ୍ତୁ। ତ ଫୁଲ୍ ଆନ୍ସର୍ ଗୁଡ଼ିକ ମୁଁ ଏଠି ଲେଖିନାହିଁ। ଫୁଲ୍ ଆନ୍ସର୍ ଗୁଡ଼ିକ ପାଇବା ପାଇଁ ହେଲେ ତୁମମାନଙ୍କୁ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି ପିଲେ, ସେଇ ହ୍ୱାଟ୍ସଅପ୍ ନମ୍ବରରେ ତୁମେମାନେ ମେସେଜ୍ ଦିଅ, ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ତୁମେମାନେ ଜଏନ୍ କରିଦିଅ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଫୁଲ୍ ଆନ୍ସର୍ ତାକୁ ତୁମକୁ ଫଟୋ ଉଠେଇ ସେଣ୍ଡ କରିଦେବି। କିନ୍ତୁ ଆଜି ଆମେମାନେ ଆନ୍ସର୍ ଗୁଡ଼ିକ କେମିତି ଲେଖିବା ଆଉ ତାର ପଏଣ୍ଟ ଗୁଡ଼ିକ କେମିତି କେମିତି ରହିବ, ତାର ମେନ୍ ମେନ୍ ପଏଣ୍ଟ, ସେଇ ଜିନିଷଟା ବୁଝିଯିବା। ବୁଝିଗଲା ପରେ ତୁମର ଆନ୍ସର୍ ଲେଖିବା ପାଇଁ ବହୁତ ସହଜ ହେବ। ତେଣୁ ଆଜି ଇକୋନୋମିକ୍ସର ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି ଉପକ୍ରମ, ଯାହାକୁ ଆମ ଅର୍ଥଶାସ୍ତ୍ରର ପରିସର ବିଷୟବସ୍ତୁ ଯେଉଁଟାକୁ ଆମେ ପଢ଼ୁଥିଲେ, ଯେଉଁଥିରେ କେତେଟା ସଂଜ୍ଞା ଆମେ ପଢ଼ୁଥିଲେ, ସେଇ ବିଷୟରେ, ସେଇ ଟପିକ୍ର, ସେଇ ଚାପ୍ଟରର ଯେଉଁ ଯୋଡ଼ିଏ ଲଙ୍ଗ କୋଶ୍ଚିନ୍ ଆସିବ ବୋଲି ମୁଁ ତୁମକୁ କହିଥିଲି, ଦୁଇଟା ଲଙ୍ଗ କୋଶ୍ଚିନ୍ ବାରମ୍ବାର ଆସିଛି ପରୀକ୍ଷାରେ। ତ ସେଇ ଯେଉଁ ଦୁଇଟା ଯାକ ଲଙ୍ଗ କୋଶ୍ଚିନ୍, ସେଇ ଦୁଇଟା ଯାକ ଲଙ୍ଗ କୋଶ୍ଚିନ୍କୁ ପିଲା ଆମେ ଟିକେ ଡିସ୍କସନ୍ କରିଦେବା। ତ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିକି ସବୁ ସାଙ୍ଗମାନଙ୍କ ସହିତ ପିଲା ସେୟାର କର। ଏଇ ଭିଡ଼ିଓ ଗୁଡ଼ିକ ସବୁ ପିଲାଙ୍କ ପାଖରେ ପହଞ୍ଚିବା ନିହାତି ଦରକାର, ଯେଉଁମାନେ ବହୁତ ଭଲରେ ପଢ଼ିକି ବହୁତ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ସେୟାର ବହୁ ପରିମାଣରେ ସେୟାର କରିବ। କିଛି ଡାଉଟ୍ ହେଲେ ପିଲେ କମେଣ୍ଟ ସେକ୍ସନ୍ ଅଛି ତୁମମାନଙ୍କ ପାଇଁ ଖୋଲା, ତୁମେ କମେଣ୍ଟ ଦେଇପାରିବ। ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଦିଅ, ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଅଛି, ମୋ ଫୋନ୍ ନମ୍ବର ବି ଅଛି। ଠିକ୍ ଅଛି, ତ ପ୍ରଥମ କୋଶ୍ଚିନ୍ଟା ଥିଲା ଏଇଭଳି। ଡେରି କରିବାନି ପିଲେ, ବହୁତ ଲଙ୍ଗ କୋଶ୍ଚିନ୍, ବହୁତ ବୁଝିବା ପାଇଁ ଭଲସେ ପଡ଼ିବ। ପ୍ରଥମ କୋଶ୍ଚିନ୍ ଥିଲା ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ମାନବୀୟ ଅଭାବ କ'ଣ, କାହାକୁ କୁହନ୍ତି, ତାର ବୈଶିଷ୍ଟ୍ୟ ଗୁଡ଼ାକ ସବୁ କ'ଣ କ'ଣ, ସେ ବିଷୟରେ ଆଲୋଚନା କର। ଆଉ ସେକେଣ୍ଡ କୋଶ୍ଚିନ୍ଟି ଥିଲା ଏକ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟାବଳୀ ଆଲୋଚନା କର, ବା କେନ୍ଦ୍ରୀୟ ସମସ୍ୟା କ'ଣ ସେ ବିଷୟରେ ଆଲୋଚନା କର। ପିଲେ, ତୁମକୁ କହି ରଖୁଛି, ଲଙ୍ଗ କୋଶ୍ଚିନ୍କୁ ପିଲେ ତିନିଟା ପାର୍ଟରେ ଲେଖିବା ପାଇଁ ପଡ଼େ। ଗୋଟେ ପ୍ରଥମେ ଉପକ୍ରମ, ବା ଉପକ୍ରମ ବୋଲି ତୁମେ ଲେଖିବନି ଉପକ୍ରମ, ଟିକେ ହେଡ଼ିଙ୍ଗ ସେ ବିଷୟରେ, କୋଶ୍ଚିନ୍ ବିଷୟରେ ଟିକେ ଲେଖିଦେବ। ଏଣ୍ଡରେ ଟିକେ କନକ୍ଲୁଡ଼ ତାକୁ କରିବ, ଭଲ ସୁନ୍ଦର ଭାବରେ ତାକୁ ଏଣ୍ଡଟା କରିବ। ଆଉ ମଝିରେ ସବୁ ଯାକ ପଏଣ୍ଟ ୱାଇଜ୍ ଲେଖିବ, ସବୁ ପଏଣ୍ଟ ଗୁଡ଼ିକ ଲେଖିବା ପାଇଁ ଚେଷ୍ଟା କରିବ। ଏଠି ପିଲେ ଦେଖ, ସେଇଭଳିଆ ଲେଖା ହେଇଛି କିଛି। ଯେଉଁ ପ୍ରଥମ ରହିଲା ତମର ଲେଖା ହେଇଛି ମାନବୀୟ ଅଭାବର ବୈଶିଷ୍ଟ୍ୟ। ପିଲେ ଉପକ୍ରମ, ପିଲେ ଦେଖ, ମୁଁ ବହୁତ ସର୍ଟରେ ଲେଖିଛି, ତୁମେ ଆଉ ଟିକେ ଟିକେ ଯଦି ଡେସ୍କ୍ରାଇବ୍ କରି ଲେଖିବ, ତାହେଲେ ଆହୁରି ତୁମକୁ ଭଲ ମାର୍କ ମିଳିବାର ସମ୍ଭାବନା ବଢ଼ିଯିବ, ବା ଭଲ ମାର୍କ ତୁମକୁ ନିଶ୍ଚିନ୍ତ ଦେବେ। ପିଲେ ଦେଖ, ଏଠି ଲେଖା ହେଇଛି ଉପକ୍ରମଟା ଲେଖାଗଲା ପ୍ରଥମେ ଯେ ମାନବୀୟ ଅଭାବର କେତେକ ବିଶେଷ ବୈଶିଷ୍ଟ୍ୟ ଆମମାନଙ୍କର ଦୃଷ୍ଟି ଆକର୍ଷଣ କରେ। ସେଗୁଡ଼ିକ ହେଲା କ'ଣ କ'ଣ ପିଲେ, ଏଠି ଲେଖିଦେଲି ମୁଁ: ଅସୀମ ଅଭାବ, ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ, ଅଭାବ ପରିପୂରକ, ଅଭାବ ପ୍ରତିଯୋଗୀ, କେତେକ ଅଭାବ ଉଭୟ ପରିପୂରକ ଓ ପ୍ରତିଯୋଗୀ, ଅଭାବ ବୈକଳ୍ପିକ, ଅଭାବ ଅଭ୍ୟାସରେ ପରିଣତ ହୁଏ, ବିଜ୍ଞାପନ, ସାମାଜିକ ପ୍ରଥା ଓ ଧର୍ମ ଭାବନା ଦ୍ୱାରା ଅଭାବ ପ୍ରଭାବିତ ହୋଇଥାଏ, ସ୍ଥାନ କାଳ ପାତ୍ର ଭେଦରେ ଅଭାବ ଭିନ୍ନ ଭିନ୍ନ। ତାପରେ 10 ନମ୍ବର ପଏଣ୍ଟ ଅଛି ଅଭାବ ପୌନପୁନିକ। ତାପରେ 11 ନମ୍ବର ପଏଣ୍ଟ ଏଠି ସାଇଡ଼ରେ ଲେଖିଦେଇଛି, ଜାଗା ନଥିଲା ତ, ତୀବ୍ରତା ଭେଦରେ ଅଭାବ ଭିନ୍ନ ଭିନ୍ନ ହେଇଥାଏ। ଏ ପଏଣ୍ଟ ଗୁଡ଼ିକ ତୁମକୁ ଏମିତି ଲେଖିବାର ନାହିଁ। କେମିତି ଲେଖିବ, ବହୁତ ଧ୍ୟାନ ଦେଇ ପିଲେ ଶୁଣିବ। ପ୍ରଥମେ ଆମେ କୋଶ୍ଚିନ୍ଟାକୁ ଭଲରେ ବୁଝିବା। କୋଶ୍ଚିନ୍ଟାକୁ ଦୁଇ ତିନି ଥର ଭଲସେ ପଢ଼ିବ। କୋଶ୍ଚିନ୍ କ'ଣ ଦେଇଛି, ଏମିତି ନୁହେଁ ଯେ ଏଇ କୋଶ୍ଚିନ୍ ଆସିଲା ତ ଫଟିନା ଲେଖିଦେବ। କୋଶ୍ଚିନ୍ଟା ଭଲସେ ବୁଝ, ଆଜି ବୁଝିଛ, ପରୀକ୍ଷାରେ ଲେଖିଦେବ ଆରାମସେ। ଠିକ୍ ଅଛି, ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ଏଠି କ'ଣ ବର୍ଣ୍ଣନା କରିବା ପାଇଁ ତୁମକୁ କୁହାଯାଇଛି? ବୈଶିଷ୍ଟ୍ୟ ଗୁଡ଼ିକ। ଏଇ ଯେଉଁ ବୈଶିଷ୍ଟ୍ୟ ଶବ୍ଦର ଅର୍ଥ ପିଲେ କ'ଣ? ବୈଶିଷ୍ଟ୍ୟ ଶବ୍ଦର ଅର୍ଥ ହେଲା କେତେଟା ବିଶେଷ ଗୁଣ। ଠିକ୍ ଅଛି, ବୈଶିଷ୍ଟ୍ୟ ଶବ୍ଦର ଅର୍ଥ ହେଲା କେତେଟା ବିଶେଷ ଗୁଣ। ତ ମାନବର ଯେଉଁ ଅଭାବ, ତାର କ'ଣ କ'ଣ ସବୁ ବିଶେଷ ଗୁଣ ରହିଛି, ସେଇ ଜିନିଷ ଗୁଡ଼ାକ ତୁମେମାନେ ଆଲୋଚନା କରିବ ବୋଲି ସେ ତୁମକୁ ଏଠି କୁହାଯାଇଛି। ତ ଯେହେତୁ ବର୍ଣ୍ଣନା କରିବା ପାଇଁ ଦେଇଛି, ଆମେ କେବଳ ପଏଣ୍ଟକୁ ରଖିଦେଇକି ଛାଡ଼ିଦେଲେ ହେବ ନାହିଁ। ଆମକୁ କ'ଣ କରିବା ପାଇଁ ପଡ଼ିବ ନା ପଏଣ୍ଟ ଗୁଡ଼ିକ ବିଷୟରେ ବର୍ଣ୍ଣନା କରିବା ପାଇଁ ପଡ଼ିବ। ବର୍ଣ୍ଣନା କରିବା ମାନେ ଗୋଟାକୁ 2-4 ପେଜ୍ ନା, ସେମିତି କିଛି ନାହିଁ, ଗୋଟାକୁ ଦୁଇ ତିନିଟା ଲାଇନରେ। ଠିକ୍ ଅଛି, ଗୋଟାକୁ ଦୁଇ ତିନିଟା ଲାଇନରେ ବେଶୀ ବର୍ଣ୍ଣନା କରିବନି। କାରଣ ତୁମେ ଏଇଠି ଦେଖ, ଏଇଠି 11ଟା ପଏଣ୍ଟ ଆମେ ଏଠି ଲେଖିଦେଇଛେ। ତ ସବୁ ଯାକ ଲେଖିଲା ବେଳକୁ ବହୁତ ସମୟ ବି ପଳେଇବ। ତେଣୁ ୟାକୁ ତୁମକୁ ଶେଷ କରିବା ପାଇଁ ପଡ଼ିବ 15 ମିନିଟ୍ରେ। ତ 11ଟା ଯେଉଁ ପଏଣ୍ଟ ଅଛି ପିଲେ, ବହୁତ ଧ୍ୟାନ ଦେଇଛୁ, ଟାଇମ୍ ମ୍ୟାନେଜମେଣ୍ଟ ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ତୁମେ ଯଦି ଠିକ୍ ଟାଇମ୍ରେ ୟାକୁ ନ ସାରିବ, ତାହେଲେ ହଇରାଣ ହେବ। ପାଖାପାଖି ଦେଢ଼ ପେଜ୍ ଭଳି ଆନ୍ସର୍ ତୁମକୁ ଲେଖିବା ପାଇଁ ପଡ଼ିବ। ଗୋଟେ ପେଜ୍ ତ ପୁରା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦେଢ଼ ପେଜ୍ ଭଳି ଯଦି ତୁମେ ଆନ୍ସର୍ ଲେଖୁଛ, ତାହେଲେ ତୁମକୁ ପରୀକ୍ଷାରେ ଗୋଟେ ସାଟିସ୍ଫାଏ ମାର୍କଟେ ତୁମକୁ ମିଳିବ। ଯେମିତି 7.5 ମାର୍କରୁ 7.5 ମାର୍କ ବି ମିଳିପାରେ, 7 ମାର୍କ ବି ମିଳିପାରେ। ଠିକ୍ ଅଛି, 7.5 ମାର୍କରୁ 7 ମାର୍କ ମିଳିଲେ ପିଲେ ବହୁତ କଥା। ଠିକ୍ ଅଛି।
ତେଣୁ ଏଇ ଯେଉଁ ପ୍ରଥମେ ତୁମେ ଲେଖ, ଏଥିପାଇଁ ପିଲେ ଟିକେ ମାର୍କ ମିଳେ। ଆଉ ଯେଉଁ ଏଠି 11ଟା ପଏଣ୍ଟ ତୁମେ ଲେଖିବ, ଏଇ 11ଟା ପଏଣ୍ଟକୁ ଡେସ୍କ୍ରାଇବ୍ କରିବ। କ'ଣ ଡେସ୍କ୍ରାଇବ୍ କରିବ ନା ୟାର ଡେଫିନେସନ୍ ଟିକେ କହିବ। ଯଦି ୟାର ଡେଫିନେସନ୍ ନାହିଁ, ତାହେଲେ ୟାକୁ ତୁମେ ଟିକେ ନିଜ ଭାଷାରେ ବର୍ଣ୍ଣନା କରି ଲେଖିଦେବ। ପ୍ରଥମ ଜିନିଷ କ'ଣ? ନିଜ ଭାଷାରେ ଟିକେ ବର୍ଣ୍ଣନା କରି ଲେଖିଦେବ। ସେକେଣ୍ଡ ଜିନିଷ କ'ଣ? ୟାର ଉଦାହରଣ ଦେବ। ଏଇ ଦୁଇଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। କ'ଣ ନା ୟାକୁ ଟିକେ ବର୍ଣ୍ଣନା କରିବ, ଗୋଟେ ଗୋଟେ ଉଦାହରଣ ଦେଇକି ପିଲାକୁ ବର୍ଣ୍ଣନା କରିବ। ଏଇ ଦୁଇଟା ଜିନିଷ ପିଲେ ତୁମେ କରିବ, କରିଲେ ତୁମକୁ ମାର୍କଟା ମିଳିବା ଭଳିଆ ମିଳିବ। ଠିକ୍ ଅଛି? ତ ଏଇଟା ପରୀକ୍ଷାରେ ବାରମ୍ବାର ଆସିଛି, ପରୀକ୍ଷାରେ ଆସିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ତେଣୁ ତୁମେମାନେ ଏଇଟାକୁ ଆମେ ଚାଲ ଏବେ ବୁଝିଯିବା, ଏଇ ଜିନିଷ ଗୁଡ଼ା ସବୁ କ'ଣ ଥରେ ଥରେ ବୁଝିଦେବା, ଯାହାଫଳରେ ଆମେ ଏହାକୁ ଆରାମସେ କରିବା ପାଇଁ ବା ଆମେ ଏହାକୁ ଆରାମସେ ପରୀକ୍ଷାରେ ଲେଖିପାରିବା। ପ୍ରଥମେ ରହିଲା ମାନବର ଯେଉଁ ଅଭାବର ବୈଶିଷ୍ଟ୍ୟ ରହିଲା, ପ୍ରଥମଟା ହେଲା ଅସୀମ ଅଭାବ। ବୁଝିହେଉଛି? ଅସୀମ ଅଭାବ ହେଉଛି ମାନବର ଯେଉଁ ଆମର ମାନବୀୟ ଅଭାବର ହେଲା ଗୋଟେ ବୈଶିଷ୍ଟ୍ୟ। ତୁମେ ଏଠି ଲେଖିପାରିବ ଯେ ମାନବର ଅଭାବ ଅସୀମ। ୟାକୁ ଯେତେବେଳେ ଡେସ୍କ୍ରାଇବ୍ କରିବ, ଏମିତି ଲେଖିପାରିବ, ମାନବର ଅଭାବ ଅସୀମ, ଗୋଟିଏ ଅଭାବ ପରିପୂରଣ ହେବା ମାତ୍ରେ ଆଉ ଗୋଟେ ନୂତନ ଭାବ ଦେଖାଯାଏ, ସେଇଠି ପରିପୂରଣ ହେବା ପରେ ପରେ ଆହୁରି ନୂତନ ଭାବ ଦେଖାଯାଇପାରେ। ଉଦାହରଣ ସ୍ୱରୂପ ଗୋଟେ ଲୋକର ବା ଜଣେ ବ୍ୟକ୍ତିଙ୍କର ଛୋଟ ଘରଟେ ଥିଲାବେଳେ ସେ କ'ଣ କରନ୍ତି? ଛୋଟ ଘରଟି ତାର ହେଲା ପରେ ସେ ଆହୁରି ବଡ଼ ଘର କରିବା ପାଇଁ ଇଚ୍ଛା କରନ୍ତି, ପୁଣି ଆହୁରି ତାପରେ ତାଠୁ ଆହୁରି ବଡ଼ ଘର କରିବା ପାଇଁ। ଏମିତି କିଛି ଗୋଟେ ଉଦାହରଣ ତୁମେ ଦେଇପାରିବ। ତ ଅସୀମ ଅଭାବ ବିଷୟରେ ଆମେମାନେ ଲେଖିପାରିଲେ, ତାର ଅଭାବ ପିଲେ କେବେ ପୂରଣ ହୁଏ ନାହିଁ। ସେକେଣ୍ଡ ଜିନିଷ କ'ଣ? ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ। ନିର୍ଦ୍ଦିଷ୍ଟ ଅଭାବ ଯେଉଁ ପରିପୂରଣୀୟ, ସେଇଟା ପୁଣି ଗୋଟେ ପିଲେ ପର୍ଟିକୁଲାର ଟାଇମ୍ ଭିତରେ ତୁମେ ଲେଖିପାରିବ। ସେମିତିକା କେତେକ ନିର୍ଦ୍ଦିଷ୍ଟ ଅଭାବ ରହିଛି ଯାହା ପରିପୂରଣ କରି ହୁଏ। ବୁଝିହେଲା? କେତେକ ନିର୍ଦ୍ଦିଷ୍ଟ ଅଭାବ ରହିଛି ଯାହାକି ପରିପୂରଣ କରି ହୁଏ। ଯେମିତି ଉଦାହରଣ ସ୍ୱରୂପ ଆମେ ଦେଇପାରିବା ଯେ ଗୋଟେ ପିଲା ନିରକ୍ଷର, ଗୋଟେ ପିଲା ପାଠଶାଠ କିଛି ପଢ଼ିନି, ତାର ଶିକ୍ଷାର ଅଭାବଟା ରହିଛି, ଆଉ ତାର ଗୋଟେ ମୁଣ୍ଡରେ ମେଣ୍ଟାଲି ସେ ଜାଣିଥିବ ଯେ ମୁଁ ଗୋଟେ ମାଟ୍ରିକ ଖାଲି ପାସ୍ କରିଯାଏ। ତ ମାଟ୍ରିକ ପାସ୍ କରିବା ଅଭାବଟାକୁ ସେ ଚାହିଁଲେ ପୂରଣ କରିଦେଇ ପାରିବ। କିନ୍ତୁ ଯେହେତୁ ଅଭାବଟା ଅସୀମ, ଚାହିଁଲେ ସେ ତାପରେ ଆହୁରି ଯଦି ପଢ଼ିବା ପାଇଁ ଚାହିଁବ ତ ପାଠ ତ କେବେ ସରିବନି। ଅଭାବଟା ଯେଉଁ କେତେଟା ନିର୍ଦ୍ଦିଷ୍ଟ ପରିପୂରଣ, ଯେମିତି ଆମକୁ ଧର ଶୋଷ ହେଉଛି, ଆମେ କ'ଣ କରିବା? ପାଣି ଟିକେ ପିଇଦେବା। ପାଣି ପିଇଦେଲା ପରେ କ'ଣ, ଏଇସବୁ ଉଦାହରଣକୁ ତୁମେ ଲେଖିପାରିବ। ଜଣେ ତୃଷ୍ଣାରତ ବ୍ୟକ୍ତି ବା ଶୋଷ କରୁଥିବା ବ୍ୟକ୍ତି ଜଣକ ପାଣି ପିଇ ନିଜର ଅଭାବକୁ କିଛି ସମୟ ପର୍ଯ୍ୟନ୍ତ ପରିପୂରଣ କରିପାରନ୍ତି। ବୁଝିହେଲା? ଥାର୍ଡ ପଏଣ୍ଟ ହେଲା ଅଭାବ ଗୁଡ଼ିକ ପରିପୂରକ। ପିଲେ, ପରିପୂରକ ମାନେ କ'ଣ? ଦୁଇଟା ଜିନିଷ ମିଶିକି ହିଁ ତମ ଅଭାବଟାକୁ ପୂରଣ, ମାନେ ତମ ଅଭାବଟାକୁ ପରିତୃପ୍ତି ଯିଏ କରିପାରୁଥିବେ, ସେଇଟା କୁହନ୍ତି ପରିପୂରକ ଜିନିଷ। ବା ଆମେ ଯେମିତି ପଢ଼ୁଥିଲେ ପରିପୂରକ କୋଣ, ମାନେ ଦୁଇଟା କୋଣ ମିଶିଲେ ଯଦି 180 ଡିଗ୍ରୀ ହେଉଛି, ତାହେଲେ ସେଇଟା ହେଲା କ'ଣ? ପରିପୂରକ କୋଣ। 180 ହେବା ପାଇଁ ଯୋଡ଼େ କୋଣ ଯଦି ମିଶିଲା, ତା ଆମେ ତାକୁ କହୁଥିଲେ ପରିପୂରକ କୋଣ। ସେମିତି ଅଭାବଟା ପରିପୂରକ କୋଣ ନା, ଯେମିତିକା ଧର ତୁମକୁ ମୁଁ ଏଠି ପାଠ ପଢ଼େଇବି, ଧର ମୋ ପାଠ ପଢ଼େଇବି, ମୋର ଗୋଟେ ବୋର୍ଡ଼ ଦରକାର। ଇଏ ବୋର୍ଡ଼ ସହିତ ପରିପୂରକ ଆଉ କ'ଣ ରହିଛି? ପେନ୍ ରହିଛି, ପେନ୍ରେ ଇଙ୍କ ବି ରହିଛି। ବୁଝିହେଲା? ଖାଲି ଯଦି ଇଙ୍କ ନେଇକି ମୁଁ ଏମିତି ଆଙ୍ଗୁଠିରେ ଇଙ୍କ ବୁଡ଼େଇ ବୁଡ଼େଇ ତୁମକୁ ଲେଖିପାରିବିନି, କି ଖାଲି ବୋର୍ଡ଼ ହେଲେ ପଢ଼େଇ ପାରିବିନି, କି ଖାଲି ପେନ୍ ଥିବ ଇଙ୍କ ନଥିବ ପଢ଼େଇ ପାରିବିନି। ଏ ତିନିଟା ଯାକ ପିଲେ କ'ଣ ହୁଏ ନା ଗୋଟେ ଗୋଟେ ପରିପୂରକ ଅଭାବ। ପିଲେ ମନେ ରଖ, ପରିପୂରକ ଅଭାବ। ତେଣୁ ଏଇଭଳି ଭାବରେ ତୁମେ ଏଠି ଲେଖିପାରିବ ସେମିତିକା ଯେ କେତେକ ଅଭାବ ପରିପୂରକ ହେଇଥାନ୍ତି ବା କେବଳ ଗୋଟିଏ ଦ୍ରବ୍ୟ, ଗୋଟେ ଅଭାବ ପୂରଣ ପାଇଁ ଗୋଟିଏ ଦ୍ରବ୍ୟ ବା ସେବା ଦ୍ୱାରା ସେ ଅଭାବଟା ପୂରଣ କରି ହୁଏ ନାହିଁ। ତାର କେତୋଟି ପରିପୂରକ ଦ୍ରବ୍ୟ ସହିତ ଆମକୁ ସେ ଅଭାବଟା ପୂରଣ ହେଇଥାଏ, ଯଥା ମୋଟର ସାଇକେଲ ଓ ପେଟ୍ରୋଲ ଡ୍ରାଇଭର। ବୁଝିହେଉଛି? ମୋଟର ସାଇକେଲଟେ ଚଲାଇବା ପାଇଁ ହେଲେ ଉଭୟ ଡ୍ରାଇଭର ଆଉ ପେଟ୍ରୋଲର ମଧ୍ୟ ଆବଶ୍ୟକତା ରହିଥାଏ। ଏଇଭଳି ଭାବେ ତୁମେ କିଛି ଉଦାହରଣ ଦେଇପାରିବ। ତାପରେ ହେଲା ଅଭାବ ଗୁଡ଼ିକ ପ୍ରତିଯୋଗୀ। ଅଭାବ ଗୁଡ଼ିକ ପ୍ରତିଯୋଗୀର ମାନେ କ'ଣ ଯେ କେଉଁ ଅଭାବ କେତେବେଳେ ଆସିବ, ମାନେ ଯେମିତି ଏଇ ଜିନିଷଟା କିଏ ସେ ପିଲେ ଧ୍ୟାନ ଦିଅନ୍ତି। ତମେମାନେ ଧର ଷ୍ଟୁଡେଣ୍ଟ ଅଛ, ଠିକ୍ ଅଛି, ତମମାନଙ୍କ ବାପା ମା ପିଲେ ଅଛନ୍ତି, ତ ବାପା ମା ମାନେ ଏଇ ଅଭାବଟାକୁ ବେଶୀ ସେମାନେ, ମାନେ ଗୋଟେ ଘରର ଯିଏ ମୁରବୀ ଥାଆନ୍ତି, କର୍ତ୍ତା ଯିଏ ଥାଆନ୍ତି, ସେମାନେ ଏଇ ଅଭାବଟାକୁ ବହୁତ ଭାବରେ ନଜର କରନ୍ତି ବା ଅନୁଭବ କରନ୍ତି। କ'ଣ? ଅଭାବ ଗୁଡ଼ିକ ପରିପୂରକ, ମାନେ ଗୋଟେ ଅଭାବ ଆସୁଛି, ଦୁଇଟା ଅଭାବ ଅଛି, ତିନିଟା ଅଭାବ ଆସୁଛି, ଅଭାବ ତ ଅସୀମ ଲେଖା ହେଇଛି। ଯେତେ ଯେଉଁ ଅସୀମ ଅଭାବ ମଣିଷର ରହିଛି, ତମେ ଲେଖିପାରିବ ଯେ ଅସୀମ ଅଭାବ ଭିତରୁ ଆମକୁ କେଉଁଟା ଆଗୁଆ କରିବା, କେଉଁଟା ପଛରେ କରିବା। ଏଇଭଳି ଭାବରେ କ'ଣ ହୁଏ ନା ମାନେ ପ୍ରତିଯୋଗିତା କରନ୍ତି। ତାପରେ ଆଉ ଗୋଟେ ଜିନିଷ କ'ଣ ହୁଏ ନା ଯେମିତିକା ଧର ଶ୍ରମ ସଘନ ଆଉ ଗୋଟେ ପୁଞ୍ଜି ସଘନ। ଆମେ ଏଇଠି ଲେଖା ହେଇଛି ଗୋଟେ, ଦେଖ, ଶ୍ରମ ସଘନ, ପୁଞ୍ଜି ସଘନ। ଧର କୃଷି କ୍ଷେତ୍ର କଥା ମାନେ କହିବା, ତ କୃଷି କ୍ଷେତ୍ରରେ ଅଭାବ ଦୁଇଟା ପିଲେ ରହିଥାଏ। ଧର ମେସିନ୍ର ବି ଆବଶ୍ୟକତା ରହିଛି, କୃଷକମାନଙ୍କର ବି, ମାନେ ଯେଉଁ ଶ୍ରମିକମାନଙ୍କର ବି ଆବଶ୍ୟକତା ରହିଛି। ତ ସେମାନେ କ'ଣ କରନ୍ତି? ପରସ୍ପର ପ୍ରତିଯୋଗିତା କରନ୍ତି। ହେଲା କି? ଯଦି ମେସିନ୍ ଯିଏ ପ୍ରଡକ୍ଟ କରୁଛି ବା ପ୍ରଡକ୍ସନ୍ ଯିଏ ମେସିନ୍ ଗୁଡ଼ିକ ଯିଏ ଉତ୍ପାଦନ କରୁଛି, ସିଏ କହିବ ଯେ ତୁମେ ମେସିନ୍ ନିଅ, ମେସିନ୍ କମ୍ ପଇସା ଆଉ କମ୍ ସମୟ ଭିତରେ କାମ କରିଦେବ। ସେଠି ଲୋକମାନେ, ଯେଉଁ ଶ୍ରମିକମାନେ ଥିବେ, ସେମାନେ ବି ଚେଷ୍ଟା କରୁଥିବେ ନିଜେ କେମିତିକା କ'ଣ କରିବେ, କମ୍ ସମୟ ଭିତରେ କାମ କରିବେ। ତେଣୁ ତାଙ୍କ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଥାଏ। ଏଇଟା ହେଲା ପିଲେ ଅଭାବ ଗୁଡ଼ିକ ପ୍ରତିଯୋଗୀ। କେତେଟା ଅଭାବ ପିଲେ କ'ଣ ହେଇଥାଏ? ପ୍ରତିଯୋଗୀ ହେଇଥାଏ। ଆଉ ଗୋଟେ ଜିନିଷ, ଆଉ ଗୋଟେ ପ୍ରତିଯୋଗୀର ଗୋଟେ ଉଦାହରଣ ତୁମେ ଦେଇପାରିବ। ଯେମିତିକା ଆମର ରହିଲା କ'ଣ, ମାନେ ଜରୁରୀ ଭିତରେ କେଉଁ ଅଭାବଟା ଆଗୁଆ ପୂରଣ ହେବା ଦରକାର। ଯେମିତିକା ଧର ଜଣ ତୁମମାନଙ୍କ ଘରେ ଧର ଜଣଙ୍କ ଦେହ ଖରାପ ହେଇଯାଇଛି, ତ ଦେହ ହଠାତ୍ କିନା ଧର ସାଙ୍ଗେ ସାଙ୍ଗେ ଖରାପ ହେଇଗଲା। ତୁମ ଘରେ କିଛି ପଇସା ରଖାଯାଇଥିଲା, ଧର ତୁମ ମାଆଙ୍କ ପାଇଁ ଗୋଟେ ସୁନାର କିଛି ଜିନିଷ କିଣିବା ପାଇଁ, ନେକଲେସ୍ କିଣିବା ପାଇଁ ଧର ରଖାଯାଇଥିଲା। ତ ସାଙ୍ଗେ ସାଙ୍ଗେ କ'ଣ ହେବ? ଦୁଇଟା ଅଭାବ ତୁମର ଦରକାର, ଗୋଟେ ସୁନା ନେକଲେସ୍, ଆଉ ଗୋଟେ ହେଉଛି ତୁମର କ'ଣ, ଶରୀର ଅସୁସ୍ଥ ଅଛି। ତ ପ୍ରଥମେ କେଉଁ ଅଭାବଟା, ଦୁଇ ଜଣ ଭିତରେ ଅଭାବଟା ପ୍ରତିଯୋଗିତା ହେଲା। ତ ପ୍ରଥମେ ଯେଉଁଟା ବେଶୀ ଜରୁରୀ, ସେଥିପାଇଁ ସେଇଟା ପାଇଁ ବେଶୀ ପ୍ରଥମେ ୟୁଜ୍ ହେବ, ସମ୍ବଳଟାର ୟୁଜ୍ ହୁଏ। ତାପରେ ଆସିଲା କେତେକ ଅଭାବ ଉଭୟ ପରିପୂରକ ଓ ପ୍ରତିଯୋଗୀ। ଏଇ ଯେଉଁ କେତେକ ଅଭାବ ଉଭୟ ପରିପୂରକ ଓ ପ୍ରତିଯୋଗୀ, ଏଇଟା ତ ମାନେ କୃଷକ ଆଉ ବା ଶ୍ରମିକ ଆଉ ମେସିନ୍ ମାନଙ୍କର ଉଦାହରଣ ତୁମେ ଦେଇପାରିବ। କେମିତି ଦେବ ନା ଲେଖିପାରିବ ଯେ କେତେକ ଅଭାବ ଉଭୟ ପରିପୂରକ। ଯେମିତିକା ଧର କୃଷି କ୍ଷେତ୍ରରେ ଯେଉଁ ମେସିନ୍ ଗୁଡ଼ିକ ଚଳାଯାଏ, ପିଲେ ଏମିତି ଉଦାହରଣ ଦେଇ ତୁମେ ଲେଖିବ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ମେସିନ୍ ଗୁଡ଼ିକ ମାନବ ଦ୍ୱାରା ହିଁ ସଞ୍ଚାଳିତ ହୋଇଥାଏ। ସେମାନେ ବା ଶ୍ରମିକ ଦ୍ୱାରା ମାନଙ୍କ ଦ୍ୱାରା ହିଁ ସେଇଟା ଚାଲିଥାଏ। ଶ୍ରମିକମାନେ ହିଁ ତାକୁ ମାନେ ୟୁଜ୍ କରିଥାନ୍ତି, କାମରେ ଲଗେଇ ପାରନ୍ତି। ଶ୍ରମିକ ନଥିଲେ ଗୋଟେ ମେସିନ୍ ଚାଲିପାରିବନି। ଯେମିତି ଧର ଗୋଟେ ଟ୍ରାକ୍ଟର କଥା କହୁଛେ, ଟ୍ରାକ୍ଟର କ'ଣ ଅଟୋମେଟିକ୍ ଚାଲିଯିବ? ଗୋଟେ ଶ୍ରମିକ ଦରକାର ତାକୁ ଚଲେଇବା ପାଇଁ, ଠିକ୍ ଅଛି। ତେଣୁ ଦୁଇଟା ଯାକ କ'ଣ ହେଲେ? ପରିପୂରକ ହେଲେ। ହଳ କରିବା ପାଇଁ ଉଭୟ ଶ୍ରମିକ ଆଉ ଟ୍ରାକ୍ଟର ଦୁଇଟା ଯାକ ପରିପୂରକ ହେଲେ, କିନ୍ତୁ ସେମାନେ ପ୍ରତିଯୋଗୀ ବି। ପ୍ରତିଯୋଗୀ କେମିତିଆ ନା ଚାହିଁଲେ ଟ୍ରାକ୍ଟର ବି କରିପାରିବ ହଳ, ଆଉ ମଣିଷ ଚାହିଁଲେ ବି ଯେଉଁ ବଳଦ ଦ୍ୱାରା ସିଏ ବି ହଳ କରିପାରିବ। ବୁଝିହେଲା ମୋ କଥା? ତେଣୁ ଉଭୟ ପ୍ରତିଯୋଗୀ ମଧ୍ୟ। ଅଭାବ ଗୋଟେ ହେଲା ବୈକଳ୍ପିକ। ବୈକଳ୍ପିକ ମାନେ କ'ଣ ନା ତାର ବିକଳ୍ପ କିଛି ରହିଛି। ବିକଳ୍ପ କିଛି ମାନେ ରହିଛିର ଅର୍ଥ, ଏବେ ଯଦି ତମକୁ ମୁଁ ଦେଖେଇବି ଯେ ଧର ଏଇ ଦୁଇଟା ପେନ୍ ରହିଲା, ଠିକ୍ ଅଛି। ମୁଁ ଚାହିଁଲେ ଏ ପେନ୍ରେ ବି ଲେଖିବି, ମୋର ଲେଖିବାର ଅଛି, ମୋର ଅଭାବ ହେଲା ମୁଁ ଲେଖିବି। ତ ମୁଁ ଚାହିଁଲେ ରେଡ଼୍ କଲର୍ ପେନ୍ ବି ଲେଖିପାରିବି, ଚାହିଁଲେ ବ୍ଲାକ୍ କଲର୍ ପେନ୍ରେ ବି ଲେଖିପାରିବି, ଚାହିଁଲେ ଗ୍ରୀନ୍ କଲର୍ ପେନ୍ରେ ବି ଲେଖିପାରିବି। ଅର୍ ମୁଁ ଚାହିଁଲେ ଆଦୌ କିଛି ନ ଲେଖିକି ବସିକି ତାକୁ ଏଡ଼ିଟିଂ କରିକି ଏଠି ଲେଖା ଗୁଡ଼ାକ ବି ତୁମକୁ ପ୍ରେଜେଣ୍ଟ କରିପାରିବି। ତେଣୁ ଏଇ ଯେଉଁ ଅଭାବ ଗୁଡ଼ିକ ପିଲେ ବୈକଳ୍ପିକ ହେଇଥାଏ। ଯେମିତି ଧର ଜଣଙ୍କୁ ତୃଷ୍ଣା ଲାଗିଲା, ଜଣଙ୍କୁ ଶୋଷ ଲାଗିଲା, ତା ପାଖରେ ଧର ପାଣି ନାହିଁ, ସେ ଚାହିଁଲେ ସେଠି ବାଟରେ ଯାଉଛି, ଧର କୋଲ୍ଡ ଡ୍ରିଙ୍କସ୍ ଦେଖିଲା, ସେ କୋଲ୍ଡ ଡ୍ରିଙ୍କସ୍ ପିଇପାରିବ, ପଇଡ଼ ଦେଖିଲା, ସେ ପଇଡ଼ ପିଇପାରିବ, ଲସି ପିଇପାରିବ। ତେଣୁ ଶୋଷ ଲାଗିଲେ ଆମେ ବିଭିନ୍ନ ପ୍ରକାରରେ ବିଭିନ୍ନ ଆମ ପାଖରେ ବିକଳ୍ପ ରହିଛି। ଭୋକ ଲାଗିଲେ ଆମ ପାଖରେ ବିଭିନ୍ନ ବିକଳ୍ପ ରହିଛି, ଆମେମାନେ ଅଭାବଟାକୁ ପୂରଣ କରିପାରିବା। ଠିକ୍ ହେଲା। ତାପରେ ଅଭାବ ଗୁଡ଼ିକ ବୈକଳ୍ପ ଲେଖିପାରିବ। ସେମିତି ସବୁ ଜିନିଷରେ ଗୋଟେ ସେମ୍ ଜିନିଷ ଲେଖିବ। କ'ଣ? କେତେକ ଅଭାବ ବୈକଳ୍ପିକ ହୋଇଥାଏ। ଅର୍ଥାତ୍ ଯେତେ ଉଦାହରଣ ସ୍ୱରୂପ ଲେଖିପାରିବ, ଗୋଟେ ଶୋଷ ଲାଗୁଥିବା ବ୍ୟକ୍ତି ଜଣକ ନିଜର ଅଭାବ ପୂରଣ କରିବା ପାଇଁ ପାନୀୟ ଜଳ କିମ୍ବା ମୃଦୁ ପାନୀୟ, ପିଲେ ଯାହାକୁ ଥଣ୍ଡା ଆମେ କୋଲ୍ଡ ଡ୍ରିଙ୍କସ୍ ବୋଲି କୁହେ, ମୃଦୁ ପାନୀୟ ବା ପଇଡ଼ ପାଣି ବା ଲସି, ଦହି ସରବତ, ୟା ଦ୍ୱାରା ଯେକୌଣସି ଦ୍ୱାରା ସେ ନିଜର ଅଭାବ ପୂରଣ କରିପାରେ। ତେଣୁ ଏଗୁଡ଼ିକ ପରସ୍ପର ବୈକଳ୍ପିକ ବୋଲି ତୁମେ କହିପାରିବ। ନେକ୍ସଟ ପିଲା ଆସିଲା କ'ଣ? 8 ନମ୍ବର ପଏଣ୍ଟକୁ, ଅଭାବଟା ଅଭ୍ୟାସରେ ପରିଣତ ହୁଏ। ଅଭାବଟା ଅଭ୍ୟାସରେ ପରିଣତ ହୁଏ କ'ଣ? ଗୋଟେ ପିଲାର ଧର ଘରେ ସେ ବସିଲା, ପାଠ ପଢ଼ିଲା, ପାଠ ପଢ଼ି ପଢ଼ି ତାକୁ ବୋରିଂ ଲାଗିଲା, ତ ତାର ଗୋଟେ ଏଣ୍ଟରଟେନମେଣ୍ଟର ଗୋଟେ ଅଭାବ ଆସିଲା। ସେ ଗୋଟେ ମୁଁ ଟିକେ ଏଣ୍ଟରଟେନମେଣ୍ଟ କରିବି, କ'ଣ କରିବି? ମୋବାଇଲଟା ଦେଖିଦେଲା, ମୋବାଇଲଟା ଦେଖି ୟୁଟ୍ୟୁବ୍ ଦେଖିଦେଲା, ଟିକେ ଫ୍ରି ଫାୟାର ଖେଳିଦେଲା, ପବଜି ଖେଳିଦେଲା। ତ ଏଇ ଖେଳିବା ଭିତରେ ସେଇଟା ତାର କ'ଣ ହେଇଯାଏ ନା ଅଭ୍ୟାସରେ ପରିଣତ ହେଇଯାଏ। ଅଭ୍ୟାସରେ ପରିଣତ ହେଇଯାଏ ମାନେ ସେ ବାରମ୍ବାର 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 ଖେଳେ। ବର୍ତ୍ତମାନ ସେଇଟା ତାର ରୋଗ ହେଇଗଲା। ଗୋଟେ ଲୋକ ଧର ଥଣ୍ଡା ଲାଗୁଛି, ପିଲେ ଦେଖ, ଶୀତ ଦିନରେ, ମୁଁ ଏଇଟା ମୋ କଥା କହୁଛି ପିଲେ, ଠିକ୍ ଅଛି, ମୁଁ ନିଜ କଥା, ମୋ ନିଜ କଥା କହୁଛି। ଶୀତ ଦିନରେ ଯେତେବେଳେ ଥଣ୍ଡା ଲାଗିଲା, ମୁଁ କ'ଣ କଲି? ଟିକେ ଚା ପିଇବି। ହେଲା, ଚାଟା ପିଇଲା କ'ଣ ଭଲ ଲାଗିଲା। ଚା ହଉ, କଫି ହଉ, ଯାହା ଟିକେ ଗରମ ପାନୀୟ ପିଇଲା ମୋତେ ଟିକେ ଭଲ ଲାଗିଲା। ମୋତେ ସବୁବେଳେ ପ୍ରାୟ ଥଣ୍ଡା ହେଇଯାଏ। ତେଣୁ ଯେଉଁ ଚା ପିଇବାଟା ଯେଉଁ ମୋର ଚାଲିଲା, ଶୀତ ଦିନ ପଳେଇଲା, ଗରମ ଦିନକୁ ବି ମୋର ଚା ପିଇବା ଅଭ୍ୟାସଟା ରହିଲା। ବୁଝି ହେଉଛି? ସେତେବେଳେ ଏଇଟା ଅଭାବ ଥିଲା, ଏବେ ଏଇଟାକୁ ଅଭ୍ୟାସ ହେଇଛି। ବର୍ତ୍ତମାନ ବର୍ଷକ 12 ମାସ, ଯଦିଓ ମୁଁ ପିଲେ ଗରମ ଦିନେ ବେଶୀ ଚା ପିଏନି, କିନ୍ତୁ ଅନେକ ଲୋକ ଅଛନ୍ତି ପିଲେ ଗରମ ଦିନ ବି ଚାରିଥର ଲେଖେ ଦିନକୁ ଚା ପିଅନ୍ତି, ତିନିଥର ଚାରିଥର ଲେଖେ ଦିନକୁ ଚା ପିଅନ୍ତି ଗରମ ଦିନ, ଯେଉଁଟାକି ଆବଶ୍ୟକ ନାହିଁ, କିନ୍ତୁ ସେଇଟା ଅଭ୍ୟାସ ତାଙ୍କର ହେଇଥାଏ।
ସିଗାରେଟ୍ ଟାଣିବା, ଡ୍ରିଙ୍କ କରିବା, ପାଠ ପଢ଼ିବା ବି ପିଲା ଅଭ୍ୟାସ ହେଇଯାଏ କିଛି ପିଲାଙ୍କର, ଯେଉଁମାନେ ଖାଲି ଖରାପ ଆଡ଼େ କହିବାନି, ପାଠ ପଢ଼ିବା, ଭଜନ କରିବା, କୀର୍ତ୍ତନ କରିବା, ସତ୍ସଙ୍ଗ ଯିବା, ଏସବୁ କେତେଟା ମାନେ ଅଭାବଟା ଅଭ୍ୟାସରେ ପରିଣତ ହେଇଯାଏ। ବୁଝିହେଲା? ତେଣୁ ତୁମେ ଲେଖିପାରିବ ସେମିତି, କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ, ଯଥା ଅମୁକ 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 ଲେଖିଦେଲ। ତାପରେ ଆସିଲା ବିଜ୍ଞାପନ, ସାମାଜିକ ପ୍ରଥା ଓ ଧର୍ମ ଭାବନା ଦ୍ୱାରା ଅଭାବ ପ୍ରଭାବିତ ହୋଇଥାଏ। ବିଜ୍ଞାପନ, ସାମାଜିକ ପ୍ରଥା, ଧର୍ମ ଭାବନା, ଏଇ ତିନିଟା ଯାକ ବିଷୟରେ ତିନିଟା ତୁମକୁ ଉଦାହରଣ ଏଠି ତୁମେ ଦବ। ବିଜ୍ଞାପନ ଦ୍ୱାରା ଲେଖିବ, କେତେକ କ୍ଷେତ୍ରରେ ବିଜ୍ଞାପନ ଦ୍ୱାରା କ'ଣ ହୁଏ ନା ଆମର ଅଭାବଟା ପ୍ରଭାବିତ ହୋଇଥାଏ। ଯେମିତିକା ଆମେ ଧର ଟୋଟାଲ ସାବୁନ ୟୁଜ୍ କରୁନଥିଲେ, ଧର ଗୋଟେ ଲୋକ ଟୋଟାଲ ସେ ସାବୁନ ୟୁଜ୍ କରେ ନାହିଁ, କଳା ଲୋକଟିଏ, ଠିକ୍ ଅଛି ନା? ଧର କଳା ଲୋକଟି ଏକଦମ, ସେ କ'ଣ କରେ ନା ସାବୁନ ଆଦୌ ସେ ୟୁଜ୍ କରେନି। ବିଜ୍ଞାପନ ଦେଖିଦେଲା ଯେ ଏଇ ସାବୁନଟା ୟୁଜ୍ କରନ୍ତୁ, 2 ଦିନ ଭିତରେ କ'ଣ ହେବେ ନା ମାନେ ଏକଦମ କଳାରୁ ଗୋରା ହେଇଯିବେ। ତ ସେ ତାପରେ ସାବୁନ ୟୁଜ୍ କରିବା ଆରମ୍ଭ କଲା। ଏ ଅଭାବଟାକୁ ପ୍ରଭାବିତ କଲା କିଏ? ସେ ବିଜ୍ଞାପନ। ବିଜ୍ଞାପନ ଧର ଗୋଟେ ଲୋକ କିଛି ଗୋଟେ ଟୁଥପେଷ୍ଟ ୟୁଜ୍ କରୁଥିଲା, ସେ ଧର ସେ କଲଗେଟ୍ର ଟୁଥପେଷ୍ଟ ୟୁଜ୍ କରୁଥିଲା, ତ ତାପରେ ସେ କ'ଣ କଲା ନା ତାକୁ ବିଜ୍ଞାପନ ଦେଖେଇଲା ଯେ ଦାନ୍ତରେ ଯଦି ଝିମଝିମ ହେଉଛି, ଥଣ୍ଡା ପିଇଲେ କଷ୍ଟ ହେଉଛି, ତାହେଲେ ତୁମେ କ'ଣ କର ନା ସାଙ୍ଗେ ସାଙ୍ଗେ ହେଉଛି କଲଗେଟ୍, ସରି, ସେନ୍ସୋଡାଇନ୍ ପେଷ୍ଟ ୟୁଜ୍ କର। ତାପରେ ସେ ସେନ୍ସୋଡାଇନ୍ ପେଷ୍ଟ ୟୁଜ୍ କର, ତେଣୁ ତା ଅଭାବଟା ପିଲେ ପ୍ରଭାବିତ ହୁଏ। ତାପରେ ଆସିଲା କ'ଣ? ସାମାଜିକ ପ୍ରଥା। ସାମାଜିକ ପ୍ରଥା ମାନେ ଯେମିତି ବିବାହ ହଉ, ବ୍ରତଘର ହଉ, କାନଫୋଡ଼ା ହଉ, ଏମିତି ବିଭିନ୍ନ ପ୍ରକାର ସାମାଜିକ ପ୍ରଥା ରହିଛି ଯାହାଦ୍ୱାରା ତା ଅଭାବଟା ପ୍ରଭାବିତ ହୋଇଥାଏ। ଯେମିତିକା ଧର ବିବାହଘର ହେଲା, ବାହାଘର ହେଲା, ସେଇ ଟାଇମ୍ରେ କିଛିଟା ନୂଆ ଅଭାବ ଆମ ଭିତରକୁ ଆସେ। ଯେମିତି ଧର ଭୋଜି ଭାତ ହେବ କି ବିଭିନ୍ନ ପ୍ରକାର ଜିନିଷ, ଟେଣ୍ଟ ହେବ। ଆମ ଘରେ କ'ଣ ସବୁବେଳେ ଆଗରେ ଆମେ ପିଲା ଟେଣ୍ଟ ଫେଣ୍ଟ ପିଲେ କରେ, କିନ୍ତୁ ବାହାଘର ଟାଇମ୍ରେ ସେ ଅଭାବଟା ଦେଖାଯାଏ, ବ୍ରତଘର ସମୟରେ ସେ ଅଭାବଟା, ବା କିଛି ଫଙ୍କସନ୍ ସମୟରେ, ସାମାଜିକ ଦଶାହ କାର୍ଯ୍ୟ ଯେଉଁ ହୁଏ, ସବୁବେଳେ ପିଲେ ଏଇଟା ଦେଖାଯାଏ। ତାପରେ ପିଲେ କ'ଣ ରହିଛି ଦେଖ, ଧର୍ମ ଭାବନା ଦ୍ୱାରା। ଧର୍ମ ଭାବନା ମାନେ ଧାର୍ମିକ ଲୋକମାନେ ଯେଉଁମାନେ ସବୁ ଥାଆନ୍ତି, ଧର କିଏ ପୂଜା ପୁରୋହିତ କରନ୍ତି, ଯାହା ହୁଅନ୍ତି, ସେଇ ଭାବନା ଦ୍ୱାରା ଦେଖିବ ବେଳେବେଳେ ବିଶ୍ୱାସ କି ପାଇଁ ବି କିଛି, ଅନ୍ଧବିଶ୍ୱାସ ପାଇଁ ବି କିଛି, ଏମିତି ଅନେକ ଆମମାନଙ୍କର ନିଡ୍ସ ପିଲେ ବଢ଼ିଯାଏ। ଏଇଟା ହିଁ ଦରକାର, ସେଇଟା ହିଁ ଦରକାର, ଏଇଟା ହେଲେ ଧର୍ମ ହେବ, ସେଇଟା ହେଲେ ଧର୍ମ ହେବନି, ଏଇସବୁ ଜିନିଷ ଲୋକଙ୍କ ଭିତରେ ବହୁତ ଦେଖା ଯାଇଥାଏ। ତେଣୁ ଯେତେବେଳେ ପୂଜା ପାର୍ବଣ ପିଲେ ହୁଏ, ଧର ମାଣବସା ହୁଏ, ମାଣବସା ବେଳେ କୁହନ୍ତି ଏତେ ପ୍ରକାର ପରିବା ବା ଫଳ ଭୋଗ ହେବ, ଏତେ ପ୍ରକାର ଫୁଲ ଦରକାର, ତ ସେଇ ସବୁ ଜିନିଷର ଅଭାବଟା ମଣିଷ ପାଖରେ ଦେଖା ଯାଇଥାଏ। ତାପରେ ଆସିଲା ପିଲେ 9 ନମ୍ବର ପଏଣ୍ଟଟା, ସ୍ଥାନ କାଳ ପାତ୍ର ଭେଦରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହେଇଥାଏ। ତ ସ୍ଥାନ କାଳ ପାତ୍ର ଭିତରେ ଅଭାବ କେମିତି ଭିନ୍ନ ଭିନ୍ନ ହେଇଥାଏ? ଏଇ ଯେଉଁ ଜିନିଷଟା ପିଲେ କ'ଣ ହେଇଥିଲା, ମୁଁ ତୁମକୁ ଆଗରୁ ବି ପଢ଼େଇଥିଲି, ଠିକ୍ ଅଛି ନା? ଆଗରୁ ବି ପଢ଼େଇଥିଲି ଯେ ଆମେ ଅଭାବଟାକୁ, ଏଇଟା କାଲି ବୋଧେ ତୁମକୁ କହୁଥିଲି ଯେ ଅଭାବ ବୋଲି ଯେଉଁ ଜିନିଷଟା ରହିଛି, ଏଇଟା ପିଲେ ସବୁ ଲୋକଙ୍କ ପାଇଁ ସେମ୍ ନୁହେଁ, ବା ସ୍ଥାନ ଅନୁସାରେ ବି ପିଲେ ସମସ୍ତଙ୍କ ପାଇଁ ପିଲେ ସେମ୍ ନୁହେଁ। ସବୁବେଳେ ପିଲେ ଅଭାବଟା ପିଲେ ଭିନ୍ନ ଭିନ୍ନ ହେଇଥାଏ। କ'ଣ ଅଭାବ ହେଇଥାଏ ନା ପ୍ରଥମ ହେଲା ସ୍ଥାନ ଅନୁସାରେ। ସ୍ଥାନ ଅନୁସାରେ ମାନେ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ପିଲେ ଜଳାଭାବ ପ୍ରାୟ ଦେଖାଯାଏ ନାହିଁ। ପାଣି ପିଲେ ସଫିସିଏଣ୍ଟ ଥାଏ, ନଈ ଥାଏ, ବିଭିନ୍ନ ପ୍ରକାର ଯେଉଁ ଆମର ବୋରିଂ କରିକି ପାଣି ପିଲେ ଜଳାଭାବ ଦେଖାଯାଏ ନାହିଁ। କିନ୍ତୁ ମରୁଭୂମି ମାନଙ୍କ ଅଞ୍ଚଳରେ ବା ଦୂର ଜାଗାରେ ସେଠି ପିଲେ ପାଣିର ଅଭାବ ବହୁତ ଦେଖାଯାଇଥାଏ। ଦିଲ୍ଲୀ କଥା ତୁମେ ଯଦି ଦେଖିବ, ସେଠି ପିଲେ ପ୍ରଦୂଷଣ ବହୁତ ଅଛି, କିନ୍ତୁ ଅନେକ ଜାଗା ସେମିତି ପ୍ରଦୂଷଣ, ମାନେ ସ୍ଥାନଟା ପିଲେ ଡିଫରେଣ୍ଟ ଯେତେବେଳେ ହୁଏ, ସେତେବେଳେ କ'ଣ ହୁଏ ନା ଆମର ହେଉଛି ମାନେ ଅଭାବଟା ପିଲେ କ'ଣ ହୁଏ, ପରିବର୍ତ୍ତନ ହେଇଥାଏ, ଅଲଗା ଅଲଗା ଅଭାବ ହେଇଥାଏ। ତାପରେ ଆସିଲା କାଳ। କାଳ ମାନେ ସମୟ। ଯେମିତିକା ଗରମ ଦିନେ ପିଲେ ଅଭାବ କାହାର ବେଶୀ ଥାଏ ନା କୋଲ୍ଡ ଡ୍ରିଙ୍କସର ବେଶୀ ଥାଏ। ଥଣ୍ଡା ଯେତେ ସବୁ ପାନୀୟ ରହିଛି, ମୃଦୁ ପାନୀୟ, ଲସି ହଉ, ଦହି ସରବତ ହଉ ବା ଆମର ଆଖୁ ରସ ହଉ, ଏଇସବୁ ଜିନିଷର ଡିମାଣ୍ଡଟା ପିଲେ ଚାହିଦା ଅଧିକ ଥାଏ, କାରଣ ସେଇ ସମୟରେ ଲୋକମାନେ ସେଇ ଜିନିଷଟା ଚାହାନ୍ତି। କିନ୍ତୁ ଶୀତ ଦିନେ ପିଲେ କାହାର ନା ଗରମ ପାନୀୟ, ଯେମିତି ଚା ହଉ, ହଁ, ସ୍ୱେଟର ହଉ, କମ୍ବଳ ହଉ, ଏସବୁର ଅଭାବଟା ପିଲେ ଶୀତ ଦିନେ ଦେଖାଯାଏ, ଖରା ଦିନେ ଏସବୁ ଜିନିଷ ଦେଖାଯାଏନି। ଯଦି ସ୍ଥାନ ବେଳେ ବି ତୁମେ ଏଇ ଜିନିଷ ଲେଖିପାରିବ ଯେ ଯେଉଁମାନେ ସବୁ ଆମର କାଶ୍ମୀରରେ ରହୁଛନ୍ତି, ସେମାନେ ସେଇଟା ପିଲେ ଥଣ୍ଡା ଏରିଆ, ତ ସେଠି ସ୍ୱେଟର ଦରକାର ହେଉଥିଲା ବେଳେ ଆମର ଥର୍ ମରୁଭୂମିରେ ସ୍ୱେଟର ପିଲେ ଦରକାର ହୁଏ ନାହିଁ। ତେଣୁ ଏଇଭଳି ଉଦାହରଣ ଦେଇପାରିବ। ତାପରେ ଆସିଲା କ'ଣ? ପାତ୍ର। ପାତ୍ର ମାନେ ଜାଗା ନୁହେଁ, ପାତ୍ର ମାନେ ମଣିଷ ବା ଯେଉଁ ବ୍ୟକ୍ତି ଲୋକ, ଗୋଟେ ଗୋଟେ ଲୋକର। ତ ପିଲେ ମଣିଷ ମାତ୍ରକ ଅଭାବଟା ଭିନ୍ନ ଭିନ୍ନ ହେଇଥାଏ। ଯେମିତିକା ଧର ମୁଁ ମୋ କଥା ପିଲେ କହୁଛି, ଯେମିତି ଧର ମୁଁ ହେଲେ ପିଲେ କ'ଣ ପିଓର ଭେଜିଟେରିଆନ୍, ପିଆଜ ରସୁଣ ଆମିଷ ଏସବୁ ଜିନିଷ ମୁଁ ଖାଏନି। ତେଣୁ ୟାର ଅଭାବଟା ମୋ ପାଖରେ କେବେ ହେଲେ ରହିବ ନାହିଁ, କୌଣସି ପରିସ୍ଥିତିରେ ବି ଏଇଟା ରହିବ ନାହିଁ, କାରଣ ଏସବୁ ଜିନିଷକୁ ମୁଁ ବ୍ୟବହାର ହିଁ କରେ ନାହିଁ। କିନ୍ତୁ ଗୋଟେ ଆମିଷାଶୀ ଲୋକ, ଯିଏ ଆଇଁଷ ଖାଆନ୍ତି, ତାଙ୍କ ପାଖରେ ଏଇ ଅଭାବଟା ଦୃଷ୍ଟିଗୋଚର ହେବ। କାହିଁକି ହେବ ନା କାରଣ ତାଙ୍କର ଆମିଷଟା ଆବଶ୍ୟକ ରହିଛି। ସେ କେଉଁ ବାର ହେଲେ, ରବିବାର ହେଲେ ସେ ଆଇଁଷ ଖାଇବେ କି ବୁଧବାର ହେଲେ ସେ ଆଇଁଷ ଖାଇବେ କି ସବୁଦିନ ସେ ଆମିଷ ଖାଇବେ। କିନ୍ତୁ ଆମର ସେସବୁ ଜିନିଷ ନାହିଁ, ଆମେ ପୁରା ସାଧା ଲୋକ। ତେଣୁ ଆମେମାନେ ସେସବୁ ଜିନିଷ ଖାଇବ ନାହିଁ। ବୁଝି ହେଉଛି? ତେଣୁ ପାତ୍ର ଅନୁସାରେ ବି ଅଭାବଟା ଭିନ୍ନ ଭିନ୍ନ ହେଇଥାଏ। ତାପରେ ଆସିଲା ପିଲା ଅଭାବ ପୌନପୌନିକ। ପୌନପୌନିକ ଶବ୍ଦର ଅର୍ଥ ହେଲା କ'ଣ? ମାନେ ଯେଉଁ କୁହନ୍ତିନି ପୁନଃ ପୁନଃ ଜାଗ୍ରତ ହୁଏ, ବାରମ୍ବାର ବାରମ୍ବାର ଜାଗ୍ରତ ହୁଏ ଅଭାବ ଗୁଡ଼ିକ ବାରମ୍ବାର। ଯେମିତିକା ଗୋଟେ ଅଭାବ ଆମର ଶରୀର ମାନେ ଅଭାବ ଆମେ ଯେମିତି ପରିପୂରଣ କରିଦେଲେ, ଯେମିତି ଧର ମୋତେ ଭୋକ ହେଉଛି, ମୁଁ ଖାଇଦେଲି, ହେଲା। ତୁମେ ଲେଖିଦେବ କେତେକ ଅଭାବ ପୌନପୌନିକ। ଯେପରିକି ଗୋଟେ ଅଭାବ ଖାଇବା ମାତ୍ରେ, ଧର ଆମକୁ ଭୋକ ହେଉଛି, ଆମେ ତାକୁ ଖାଇଦେଲେ, ଖାଇଦେବା ପରେ କିଛି ସମୟ ପରେ ପୁଣି ଭୋକ ହୁଏ। ପାଣିଟା ଶୋଷ ହେଉଛି, ପାଣି ପିଇଦେଲେ, ତାପରେ କିଛି ସମୟ ପରେ ପୁଣି ଥରେ ଶୋଷ ହୁଏ। ଠିକ୍ ଅଛି? ଏଇ ଜିନିଷଟାକୁ କୁହନ୍ତି ଅଭାବର ପୌନପୌନିକ। ମାନେ ତୁମେ ଲେଖିବ କେତେକ ଅଭାବ ପୌନପୌନିକ, ଅର୍ଥାତ୍ କେତେକ ଅଭାବ ପୁନଃ ପୁନଃ ଦେଖାଯାଇଥାନ୍ତି, ମାନେ ବାରମ୍ବାର ଦେଖାଯାଇଥାନ୍ତି। ଅଭାବ ଗୁଡ଼ିକ କିଛି ପରିପୂରଣ ହେବାର କିଛି ସମୟ ପରେ ତାର ପୁନଃ ପୁନଃ ବା ପୁଣି ଥରେ ଦେଖାଯାଇଥାଏ, ତାହାକୁ କ'ଣ କୁହନ୍ତି? ଅଭାବର ପୌନପୌନିକତା ବୋଲି କୁହାଯାଏ ବା ସେଇ ଅଭାବଟିକୁ ପୌନପୌନିକ ଅଭାବ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଶୋଷ ଲାଗିଲେ ଆମେ ପାଣି ପିଇବାର କିଛି ସମୟ ପରେ ପୁଣି ଶୋଷ ଲାଗେ, ଆମେ ଯଦି ଖାଇବାର କିଛି ସମୟ ପରେ ପୁଣି ଭୋକ ଲାଗେ। ଏମିତି ନୁହେଁ ଥରେ ଖାଇଦେଇକି ଗୋଟେ ଲୋକ 10 ବର୍ଷ ରହିଯିବ କି 5 ବର୍ଷ ରହିଯିବ, ସବୁଦିନ ତ ଖାଇବା ପାଇଁ ପଡ଼େ। ନେକ୍ସଟ ପିଲେ ରହିଲା କ'ଣ? ଯା ତୀବ୍ରତା ଭେଦରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହେଇଥାଏ। ତୀବ୍ରତା ଭେଦରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ। ତ ପିଲେ ତୀବ୍ରତା ଅର୍ଥ ଜରୁରୀକାଳୀନ କଥା ଯେଉଁ ଆମେ କୁହନ୍ତି ଜରୁରୀକାଳୀନ, ମାନେ ଯେଉଁ ଅଭାବଟା ବେଶୀ ତୀବ୍ର, ମାନେ ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁଠି ଆମେ ଆଗରୁ ପଢୁଥିଲେ ଯେ ଅଭାବ ଗୁଡ଼ିକ ପ୍ରତିଯୋଗୀ, ଏଇ ପ୍ରତିଯୋଗୀ କଥାଟା ବି ଏଇଠି ତୁମେ ଲେଖିବ କ'ଣ? ତୀବ୍ରତା ଭେଦରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହେଇଥାଏ। ଯେପରିକି ବା ଉଦାହରଣ ସ୍ୱରୂପ ମେଡ଼ିସିନ ଦରକାର ଥିଲା, ଆଗୁଆ ମେଡ଼ିସିନ ଆମେମାନେ ଖାଇବା, ପଛରେ ଆମେମାନେ ଫିଲ୍ମ ଦେଖିବାକୁ ଯିବା। ବା ପାଠପଢ଼ା ଆମର ଯଦି ଫିସ୍ କେଉଁଠି ଡିପୋଜିଟ୍ କରିଥିବ, ଏକ୍ଜାମ୍ ଫିସ୍ ଡିପୋଜିଟ୍ କରିଥିବ, ପ୍ରଥମେ ଏକ୍ଜାମ୍ ଫିସ୍ ଦେବା, ତାପରେ ପଛରେ ଆମେ ସେଟାକୁ ଯାହା ଗୋଟେ କରିବା। ବର୍ତ୍ତମାନ ଏକ୍ଜାମ୍ ଆସିଲାଣି, ଆମେ ସେ ପାଠ ପଢ଼ିବା, ଫାଷ୍ଟ ବସି ପାଠ ପଢ଼ିଦେବା, ତାପରେ ବସି ଫ୍ରି ଫାୟାର ଖେଳିବା। ତେଣୁ ଏଇଟା ହେଇଥାଏ ପିଲା ଅଭାବ, ତୀବ୍ରତା ଭିତରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ। ଇଏ ସବୁ ସରିଗଲା ପରେ ଲାଷ୍ଟକୁ ୟାକୁ କନକ୍ଲୁଡ଼ କରିବା ପାଇଁ ପଡ଼ିବ। ତୁମେ କିଛି ବି ଲେଖିପାରିବ, ଏଇ ଅଭାବରୁ ଯାହା ଜିଷ୍ଟ ପାଇଲ ତୁମେ କିଛି ଗୋଟେ ଲେଖିକି ଏଇଟାକୁ କନକ୍ଲୁଡ଼ କରିବ। ଯେମିତିକା ତୁମେ ଏଠି ଲେଖିପାରିବ ଯେ ମାନବୀୟ ଅଭାବ ଉପରେ ମାନବୀୟ ଅଭାବର ବିଭିନ୍ନ ପ୍ରକାର ଚାରିତ୍ରିକ ବୈଶିଷ୍ଟ୍ୟ ଲେଖାଗଲା, ହେଲା। ଅଭାବ ଗୁଡ଼ିକ ଏମିତି ସବୁଥିରୁ ଟିକେ ଟିକେ ଲେଖିପାରିବ। ଅଭାବ ଅସୀମ ଅଭାବ ହେଇଥାଏ, ଆଇଥାଏ ତାଇଥାଏ, ଏମିତି କିଛି ଗୋଟେ ତୁମେ ୟାକୁ କନକ୍ଲୁଡ଼ କରିପାରିବ। ଏହାର କମ୍ପ୍ଲିଟ୍ ଆନ୍ସରଟା ପିଲେ ଟେଲିଗ୍ରାମ ଗ୍ରୁପରେ ତୁମେ ଯଦି ମାଗିବ ମୁଁ ତୁମକୁ ଦେଇଦେବି, ଠିକ୍ ଅଛି? କମ୍ପ୍ଲିଟ୍ ଆନ୍ସରଟା ଯେ କିନ୍ତୁ ସବୁଠୁ ବେଷ୍ଟ ହେଲା ଯଦି ତୁମେ ଦେଖ ଟେଷ୍ଟ ପେପର ଯଦି ତୁମେ ପଢ଼ିକି ଲେଖିବନି, ବହୁତ ସାରା ତା ଦେହରେ ଲେଖା ହେଇଥାଏ। କ'ଣ ହେଇଥାଏ? ବହୁତ ସାରା ଲେଖା ହେଇଥାଏ। ଗୋଟେ ଜିନିଷକୁ ପୁରା ବନେଇ ଚୁନେଇ ବନେଇ ଚୁନେଇ ସେ ଲେଖିଥାନ୍ତି। ୟାକୁ ଏତେ ଲେଖିବନି। ଏଇ ଜିନିଷଟା ଯେହେତୁ 11ଟା ପଏଣ୍ଟ ହେଲାଣି, ତୁମକୁ 7.5 ମାର୍କ ଆରାମସେ ମିଳିଯିବ। 2-3 ଲାଇନ୍ କେବଳ ଏ ବିଷୟରେ ଟିକେ ଡେସ୍କ୍ରାଇବ୍ କରିଦେବ, ଗୋଟେ ଉଦାହରଣ ଏକ୍ଜାମ୍ପଲ୍ ଦେଇଦେବ, ବାସ୍ ସେତିକି। ସେତିକି କରିଦେଲେ ତୁମକୁ ମାର୍କ ମିଳିଯିବ 7.5 ମାର୍କ, ଠିକ୍ ଅଛି? ଏବେ ପିଲେ ଗୋଟେ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଭଳି ଆଲୋଚନା କର। ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା, ମୁଁ ସେଟା କହିଥିଲି ଯେ ଗୋଟେ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଭଳି କ'ଣ ଆଲୋଚନା କର। କେନ୍ଦ୍ରୀୟ ସମସ୍ୟା କହିଲେ ଆମେମାନେ ସାଧାରଣତଃ ଆମ ମୁଣ୍ଡକୁ ତିନିଟା ଜିନିଷ ପିଲେ ଆସେ। କ'ଣ ତିନିଟା ଜିନିଷ ନା କିପରି ଉତ୍ପାଦନ ହେବ, କାହା ପାଇଁ ଉତ୍ପାଦନ ହେବ, ଆଉ କ'ଣ ଉତ୍ପାଦନ ହେବ। ସରି, ଫାଷ୍ଟ ହେଲା କ'ଣ ଉତ୍ପାଦନ ହେବ, ସେଟା ହେଲା କିପରି ଉତ୍ପାଦନ ହେବ, ଆଉ କାହା ପାଇଁ ଉତ୍ପାଦନ। ଏଇ ତିନିଟା ଜିନିଷ ହେଲା କେନ୍ଦ୍ରୀୟ ସମସ୍ୟା ଭଳି ଆମେ ପଢ଼ିଛେ। କିନ୍ତୁ ଏଇ ତିନିଟା ଜିନିଷକୁ ଆମେ ଆଉ ଟିକେ ତାକୁ ଡେସ୍କ୍ରାଇବ୍ କରିକି ସୁନ୍ଦର ଭାବରେ ଲେଖିବା। ଫାଷ୍ଟ କ'ଣ ଦେଇଛି ନା ଦେଇଛି ଏକ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଆଲୋଚନା କର। ତା ଦେହରେ ପ୍ରଥମେ ଯେଉଁ ରହିଲା ଅର୍ଥ ବ୍ୟବସ୍ଥା, ହେଲା କି? ଏଇ ଯେଉଁ ଅର୍ଥ ବ୍ୟବସ୍ଥା କଥା ରହିଲା, ଏ ଅର୍ଥ ବ୍ୟବସ୍ଥାଟାକୁ ଫାଷ୍ଟ ଭଲ ଭାବରେ ଡିସ୍କସନ୍ କରିବା ପାଇଁ ପଡ଼ିବ। ଅର୍ଥ ବ୍ୟବସ୍ଥା ମାନେ କ'ଣ? ମାନବୀୟ ଅଭାବର ପୂରଣ ପାଇଁ ଦେଶରେ ଦ୍ରବ୍ୟ ଓ ସେବାର ଉତ୍ପାଦନ ଆଉ ବଣ୍ଟନ, ହେଲା, ଏଇଟାକୁ କୁହନ୍ତି ଅର୍ଥ ବ୍ୟବସ୍ଥା। ହେଲା, ସବୁ ଦେଶର ଗୋଟେ ଗୋଟେ ଅର୍ଥ ବ୍ୟବସ୍ଥା ରହିଛି। ସେଇଟାକୁ ହେଉଛି କ'ଣ? ମାନବୀୟ ଅଭାବର ପୂରଣ ପାଇଁ ଦେଶରେ, ମାନବୀୟ ପିଲେ ବହୁତ ଭଲ ଭାବରେ ଲେଖ, ଏଠି ତୁମେ ଲେଖିପାରିବ ଯେ ମାନବୀୟ ଅଭାବର ପୂରଣ ପାଇଁ ଦେଶରେ ଦ୍ରବ୍ୟ ଓ ସେବାର ଉତ୍ପାଦନ ଓ ବଣ୍ଟନକୁ ଯେକୌଣସି ଦେଶର କ'ଣ କୁହନ୍ତି? ଅର୍ଥ ବ୍ୟବସ୍ଥା କୁହାଯାଏ। ୟାକୁ ଆଉ ଟିକେ ଡେସ୍କ୍ରାଇବ୍ କରିଦେବ, ହେଲା, ଏଇଭଳି କିଛି ଯେ ସୀମିତ ସମ୍ବଳ ଓ ଅସୀମ ଅଭାବରୁ ସୃଷ୍ଟ ମୌଳିକ ଅର୍ଥନୈତିକ ସମସ୍ୟାକୁ ଯେକୌଣସି ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ବୋଲି କୁହାଯାଏ। ଏଇଟା ଲେଖିବା ପୂର୍ବରୁ ଯେଉଁ ଅର୍ଥ ବ୍ୟବସ୍ଥାଟା ଲେଖିବ, ୟାକୁ ଆଉ ଟିକେ ଡେସ୍କ୍ରାଇବ୍ କରିଦେବ। ଯେମିତି ମୁଁ କହିଲି, ମାନବୀୟ ଅଭାବର ପୂରଣ ପାଇଁ ଦେଶରେ ସେ ଦ୍ରବ୍ୟ ଓ ସେବାର ଉତ୍ପାଦନ ପାଇଁ କ'ଣ କୁହାଯାଏ? ଅର୍ଥ ବ୍ୟବସ୍ଥା କୁହାଯାଏ। ହେଲା, ଏହା ଗୋଟେ ପରସ୍ପର ନିର୍ଭରଶୀଳ କ୍ରିୟା। ଯେମିତିକା ମାନେ ଏହାକୁ ଅଭାବଟା ପୂରଣ ପାଇଁ କ'ଣ ହୁଏ? ଉତ୍ପାଦନ କରିବା ପାଇଁ ହୁଏ, ଉତ୍ପାଦନଟାକୁ ବଣ୍ଟନ କରିବା ପାଇଁ ହୁଏ, ବଣ୍ଟନ ପରେ ତାକୁ ଉପଭୋଗ କରାଯାଏ। ଏମିତି ୟାକୁ ଟିକେ ଦୁଇ ତିନିଟା ଲାଇନରେ ପିଲାକୁ ଡେସ୍କ୍ରାଇବ୍ କରିଦେବ। ଦେଢ଼ ପାଳେ କଲା ଭଳିଆ ସବୁ ଯାକ ଲେଖିକି ଦେଢ଼ ପାଳେ କରିବ ପିଲା, ତୁମେ ଲାଗି ପଡ଼ି ଦେଢ଼ ପାଳେ କରିଦେବ। ହେଲା, 15 ମିନିଟ୍ ଭିତରେ ସାରିବା ପାଇଁ ଚେଷ୍ଟା କରିବ। 7.5 ମାର୍କର କୋଶ୍ଚିନ୍ ମ୍ୟାକ୍ସିମମ୍ 15 ମିନିଟ୍, 15 ମିନିଟ୍ରୁ ଅଧିକ ଆଦୌ ନେବ ନାହିଁ। ଯଦି 15 ମିନିଟ୍ ଅଧିକ ଯାଉ ତାହେଲେ ଜାଗା ଛାଡ଼ିଦେବ ପିଲା, ଅନ୍ୟ ସହଜ କୋଶ୍ଚିନ୍ ଗୁଡ଼ା କରିସାରିଲା ପରେ ୟାକୁ ଲେଖିବ। ବୁଝିହେଲା?
ତାପରେ ଲେଖିଦେବ କ'ଣ? ସୀମିତ ସମ୍ବଳ ଅସୀମ ଭାବରୁ ସୃଷ୍ଟ ମୌଳିକ ଅର୍ଥନୈତିକ ସମସ୍ୟାକୁ ଯେକୌଣସି ଅର୍ଥ ବ୍ୟବସ୍ଥା କେନ୍ଦ୍ରୀୟ ସମସ୍ୟା ବୋଲି କୁହାଯାଏ। ତାହେଲେ କେନ୍ଦ୍ରୀୟ ସମସ୍ୟା କାହାକୁ କୁହନ୍ତି, ଏଠି ଲେଖିଥିଲି। ପ୍ରଥମ ପଏଣ୍ଟରେ ଅର୍ଥ ବ୍ୟବସ୍ଥା କାହାକୁ କୁହନ୍ତି ଲେଖନ୍ତି। ସେକେଣ୍ଡ ପଏଣ୍ଟରେ କ'ଣ ଲେଖା ହେଲା ନା କେନ୍ଦ୍ରୀୟ ସମସ୍ୟା ବୋଲି କାହାକୁ କୁହନ୍ତି, ଏଇଟା ଲେଖିଦେଲି। ୟାକୁ ଆଉ ଟିକେ ଡେସ୍କ୍ରାଇବ୍ କରିଦେବ, ଠିକ୍ ଅଛି? ୟାକୁ ଆଉ ଟିକେ ଡେସ୍କ୍ରାଇବ୍, ତମ ମନରୁ କିଛି ବି ପିଲେ ଲେଖିବ, ଯାହାକି ଆସିକି ରିଲେଟିଭ୍ ତ ଏମିତି ଆଦୌ ନୁହେଁ ଟେଷ୍ଟ ପଢ଼ିକି ଘୋଷିକି ଖାଲି ଲେଖିବ ବୋଲି, ଠିକ୍ ହେଲା? ତାପରେ ଲେଖିଦେବ, ଏହା ମୁଖ୍ୟତଃ ତିନି ପ୍ରକାର, ଆମେ ବହିରେ ପଢ଼ିଛେ। କ'ଣ ଉତ୍ପାଦନ କରାଯିବ ହେଲା ବା ସମ୍ବଳର ଆବଣ୍ଟନ ସମସ୍ୟା, ତାପରେ କିପରି ଉତ୍ପାଦନ କରାଯିବ, ତାପରେ ହେଲା କାହା ପାଇଁ ଉତ୍ପାଦନ କରାଯିବ। ଏଇ ଯେଉଁ ତିନି ପ୍ରକାରର ୟାକୁ ଟିକେ ଟିକେ ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ୟାକୁ ଯେଉଁ ଡେସ୍କ୍ରାଇବ୍ କରିବ, ମିନିମମ୍ ଆକୁ 4ରୁ 5 ଲାଇନ୍ ବା ଆଉ ଟିକେ ଅଧିକ ଲେଖିଲେ ବି ଭଲ ହେବ। କାହିଁକି କହୁଛି? କାରଣ ୟା ଦେହରେ ବେଶୀ ପଏଣ୍ଟ ନାହିଁ ପିଲେ। ଦେଖ, ଏଇ ଯେଉଁ ଲେଖାଗଲା, ଏଇ ଯେଉଁ ପଏଣ୍ଟରୁ ପଏଣ୍ଟ 4 ଠାରୁ ଆମର 6 ପଏଣ୍ଟ ଯାଏଁ ଏଇ ଯେଉଁଟା ଲେଖା ହେଲା, ଇଏ ତକ ନ ଲେଖିଲେ ବି ଚଳିବ, ଯଦି ୟାକୁ ତୁମେ ବହୁତ ଭଲ ଭାବରେ ଲେଖିଦେଇଛ। ୟାକୁ ଯଦି ତୁମେ ଦେଢ଼ ଫାଳରେ ଏଇତକ ଜିନିଷ ଲେଖିଦେଲ, ତାହେଲେ ୟାକୁ ନ ଲେଖିଲେ ପିଲେ ଚଳିବ। କିନ୍ତୁ ଯଦି ତୁମର ଦେଖୁଛ ଆକୁ ଫାଳେକରେ ହେଇଯାଉଛି, ଏକ୍ସଟ୍ରା ତୁମ ପାଖରେ ସମୟ ଅଛି, ତାହେଲେ ଏଇତକ ଜିନିଷ ଲେଖିଦେଲେ ବହୁତ ଭଲ। ଯଦି ୟାକୁ ନ ଲେଖିପାରିଲ, ତ ଏଇ ଜିନିଷଟାକୁ ୟା ଦେହରେ ବି ଆଡ଼୍ କରି ଲେଖିଲେ ଚଳିବ। ତ କେମିତି କ'ଣ ଲେଖା ହୁଏ, ମୁଁ ତୁମକୁ ସେଇଟା ବତେଇ ଦେଉଛି, ଠିକ୍ ଅଛି? ତେଣୁ ସେଇଭଳି ଲେଖିବା ପାଇଁ ତୁମକୁ ପଡ଼ିବ। କ'ଣ ଲେଖିବ ପିଲେ ନା, ଏଇ ଯେଉଁ ରହିଲା କ'ଣ ଉତ୍ପାଦନ କରାଯିବ, ଆକୁ ଟିକେ ଟିକେ ଡେସ୍କ୍ରାଇବ୍ କରିଦେବ। ଆଚ୍ଛା, ଡେସ୍କ୍ରାଇବ୍ କରିବା ପୂର୍ବରୁ ପିଲେ ମନେ ରଖ, ମୁଁ ଯେମିତି କହିଲି, ଯେହେତୁ ଏଇଟା ଟିକେ ଛୋଟ ରହିଯାଉଛି, ଛୋଟ ନୁହଁ ବଡ଼ ହେଇଯିବ, କିନ୍ତୁ ଯେହେତୁ ଆର ଦେଖୁଛ ପଏଣ୍ଟ ଛୋଟ ରହିଲା, ଯଦି ଆମେ ଦେଖିବା ଗଣିବା, 1, 2, 3, 4, 5, 6ଟି ପଏଣ୍ଟ ପିଲେ, ମୁଖ୍ୟ ରହିଲା 6ଟା ପଏଣ୍ଟ, ଏଣ୍ଡିଙ୍ଗ ୟାକୁ କରିଦେବ କହିଲେ ସରିଯିବ। ଏଇତକ ଜିନିଷକୁ ନେଇକି ଗୋଟିଏ ପଏଣ୍ଟ ପିଲେ କରିଦେଲେ ବି ଚଳିବ, କିନ୍ତୁ ତମେ ଯଦି ସବୁ ଲେଖିଦେଉଛ ବହୁତ ବଢ଼ିଆ ରହିବ। ହଁ, 6ଟା, ଆଉ ଏଠି ଯେଉଁ ଏଇଟାକୁ ପୁଣି ଦୁଇଟା ଜିନିଷ ଲେଖା ହେଉଛି, ଶ୍ରମ ସଘନ, ପୁଞ୍ଜି ସଘନ, ତେଣୁ ଏଇଟା ବି ଗୋଟେ ରହିଛି। ତେଣୁ ପ୍ରଥମେ ତ ଲେଖିବ ଅର୍ଥ ବ୍ୟବସ୍ଥା କଥା, ସେତେବେଳେ ଟିକେ ଡେସ୍କ୍ରାଇବ୍ କରି ଲେଖ, ଅର୍ଥ ବ୍ୟବସ୍ଥା ଲେଖିଦେବ। ଲେଖିବ ଯେକୌଣସି ବ୍ୟବସ୍ଥା ଆମେ ଯେତେବେଳେ ପିଲେ ଦେଖ, ତମେ ଚିନ୍ତା କର, ତମେ ଯାହା ବି କର ସବୁଥିରେ କିଛି ନା କିଛି ସମସ୍ୟା ରହିବ। ସମସ୍ୟା ମାନେ ନୁହେଁ ଗୋଟେ ବଡ଼ ପ୍ରୋବ୍ଲେମ୍, ସେମିତି କିଛି ନାହିଁ। ଧର ମୁଁ ଲେଖୁଛି ଏଠି, ମୁଁ ଧର ଏଠି ବୋର୍ଡ଼ରେ ପିଲେ ତମେ ପାଠ ପଢ଼ିବାକୁ ଚେଷ୍ଟା କରୁଛି, ମୋର ସମସ୍ୟା କ'ଣ ରହୁଛି? ଇଲେକ୍ଟ୍ରିକ୍ ଦରକାର। ଯଦି ଲାଇନ୍ କଟିଯାଉଛି, ମଝିରେ କରେଣ୍ଟ ପଳାଉଛି, ତାହେଲେ ମୁଁ ହଇରାଣ ହେଇଯାଉଛି। ଲେଖିଲା ବେଳକୁ ଯଦି ଇଙ୍କ ସରିଯାଉଛି, ତାହେଲେ ମୁଁ ହଇରାଣ ହେଉଛି। ଏଇ ସମସ୍ୟା ହେଲା, ଇଙ୍କ ସରିଯିବ କାଳେ, ଇଙ୍କଟା ଲଗେଇବି। ମୋ ଯେଉଁଥିରେ ରେକର୍ଡ଼ କରୁଛି, ମୋବାଇଲରେ ରେକର୍ଡ଼ କରୁଛି, ମୋବାଇଲରେ ଧର ଚାର୍ଜ ସରିଯିବ, ତାକୁ ରେକର୍ଡ଼ିଂ କରିବି, ତାକୁ ଚାର୍ଜ କରିବି। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି ଯେକୌଣସି କାମ କଲାବେଳକୁ। ତେଣୁ ତମେ ଲେଖିପାରିବ, ଦ୍ରବ୍ୟ ଓ ସେବାର ଉତ୍ପାଦନ, ବିନିମୟ ଓ ବଣ୍ଟନ ଭଳି ଅର୍ଥନୈତିକ କାର୍ଯ୍ୟ ନିର୍ବାହ କଲାବେଳେ ଅର୍ଥ ବ୍ୟବସ୍ଥାରେ ସମସ୍ୟା ଦେଖାଯାଇଥାଏ, କାରଣ ସମ୍ବଳର ସ୍ୱଳ୍ପତା ରହିଛି। ସମ୍ବଳର ବିଭିନ୍ନ ଅଭାବର ବହୁତ ସାରା ମାନେ ଅସୁବିଧା ରହିଛି ନା। ଏଇ ଯେଉଁ ସମ୍ବଳର ସ୍ୱଳ୍ପତା ହଉ ବା ବିକଳ୍ପ ବ୍ୟବହାରକ୍ଷମ ଯେଉଁ ଅଭାବର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ତୁମେ ସବୁ ଲେଖିଥିଲ, ନିର୍ଦ୍ଦିଷ୍ଟ ପରିପୂର୍ଣ୍ଣ, ୟା ଦେହରୁ କେତେଟା ଲେଖିଦେବ ଯେ ଏଇସବୁ ବିଭିନ୍ନ କାରଣରୁ କ'ଣ ହୁଏ, ଅନେକ ସମସ୍ୟା ଦେଖାଯାଏ। ଏଇ ସମସ୍ୟା ଭିତରୁ ମୁଖ୍ୟ ତିନିଟା ପ୍ରୋବ୍ଲେମ ନିମ୍ନରେ ଆଲୋଚନା କରାଗଲା। ଯେମିତି ରହିଲା ତିନି ପ୍ରକାରର କ'ଣ କ'ଣ ନା କ'ଣ ଉତ୍ପାଦନ କରାଯିବ, ସମ୍ବଳର ଆବଣ୍ଟନ ସମସ୍ୟା। ଏଥିରେ ତୁମେ କ'ଣ ଲେଖିପାରିବ ନା ୟାକୁ ଡେସ୍କ୍ରାଇବ୍ କରିକି ଲେଖିଦେବ ତୁମେ ଯେ ଯେମିତି ତୁମେ ଦେଖୁଛ ଗୋଟେ ପ୍ରଥମ, ଏଇଟା ହେଲା ପ୍ରଥମ ଜିନିଷଟା ଯେ କ'ଣ ଉତ୍ପାଦନ କରାଯିବ, ବୁଝିହେଲା? ପ୍ରଥମ ଉତ୍ପାଦନ ହେଲା କ'ଣ? ଆଚ୍ଛା, କ'ଣ ଉତ୍ପାଦନ କରାଯିବାର ଅର୍ଥ କ'ଣ ନା ଆମ ଦେଶରେ କେତେ ଲୋକ ଅଛନ୍ତି, ଧର ଗୋଟେ ଅର୍ଥ ବ୍ୟବସ୍ଥାରେ ଜନସାଧାରଣ କେତେ ଅଛନ୍ତି, ତାଙ୍କର ଚାହିଦା କ'ଣ, ସେ କ'ଣ ଚାହୁଁଛନ୍ତି, ବୁଝିହେଉଛି? କାହାକୁ କେତେ ପରିମାଣରେ ଦିଆଯିବ, ଯେଉଁଥିପାଇଁ ଏଠି କୁହାଗଲା ସମ୍ବଳର ଆବଣ୍ଟନ ସମସ୍ୟା। କେଉଁ ଜିନିଷଟା କାହାକୁ କେତେ ପରିମାଣ, କେଉଁ ସମ୍ବଳର ଆବଣ୍ଟନ ସମସ୍ୟା ମାନେ କ'ଣ? ଦେଖ, ଯେମିତିକା ଆମର ଗୋଟେ ବଜେଟ୍ ପ୍ରସ୍ତୁତ ହୁଏ। ବଜେଟ୍ ପ୍ରସ୍ତୁତ ହୁଏ ମାନେ ଧର ଆମର ସେନା ପାଇଁ କେତେ ବଜେଟ୍ ହେଲା, କେତେ ଟଙ୍କାର ଖର୍ଚ୍ଚ ହେବ ଭାରତର ସେନା ବାହିନୀ ପାଇଁ, ଭାରତରେ ଏଜୁକେସନ୍ ପାଇଁ କେତେ ବଜେଟ୍ ରହିଛି, ବା ଏମିତି ବିଭିନ୍ନ ପ୍ରକାର ବଜେଟ୍ ତିଆରି ହୁଏ। ସେମିତି ଗୋଟେ ଦେଶ ପାଖରେ ଏଇଟା ସମସ୍ୟା ରହିଥାଏ ପିଲେ, କ'ଣ ଉତ୍ପାଦନ କରାଯିବ, କେଉଁ ଜିନିଷଟା ପାଇଁ କେତେ ସମ୍ବଳ ଆବଣ୍ଟନ, ଆମେ ସମ୍ବଳ କେତେ ତାକୁ ଦେବୁ। ଗୋଟେ ଜିନିଷ ଉତ୍ପାଦନ କରିବା ପାଇଁ ହେଲେ ସମ୍ବଳ ଆବଶ୍ୟକ ହୋଇଥାଏ। ତେଣୁ କେତେ ପରିମାଣର ସମ୍ବଳ, କେଉଁ ଜିନିଷ କେତେ ଉତ୍ପାଦନ କରିବା ପାଇଁ ଆମେମାନେ କ'ଣ କରିବୁ ନା ତାକୁ ଆବଣ୍ଟନ କରିବୁ, ସେଇଟା ହେଲା ଗୋଟେ ବଡ଼ ସମସ୍ୟା। ତେଣୁ ୟା ବିଷୟରେ ଟିକେ ଡେସ୍କ୍ରାଇବ୍ ତୁମେମାନେ କରିଦେବ। ସେକେଣ୍ଡ ରହିଲା କିପରି ଉତ୍ପାଦନ କରାଯିବ। ପିଲେ, ୟାର କିପରି ଉତ୍ପାଦନ କରାଯିବ ମାନେ କ'ଣ, ୟାର ପ୍ରଯୁକ୍ତି ବିଦ୍ୟାଟି କ'ଣ, ବୁଝିହେଲା? ଉତ୍ପାଦନ ଦୁଇ ପ୍ରକାରର ହେଇପାରେ, ଗୋଟେ ହେଲା ଶ୍ରମ ସଘନ, ଗୋଟେ ହେଲା ପୁଞ୍ଜି ସଘନ। ଶ୍ରମ ସଘନ ବିଷୟରେ ଟିକେ ଡେସ୍କ୍ରାଇବ୍ କରିଦେବ, ପୁଞ୍ଜି ସଘନ ବିଷୟରେ ଟିକେ ଡେସ୍କ୍ରାଇବ୍ କରିଦେବ। ଶ୍ରମ ସଘନ ମାନେ କ'ଣ ନା ଶ୍ରମିକମାନଙ୍କ ଦ୍ୱାରା ଯେଉଁ କାମଟା କରାଯାଏ। ପୁଞ୍ଜି ସଘନ ମାନେ ଯେମିତି ଯନ୍ତ୍ରପାତି ହଉ ବା ପଇସା ଦ୍ୱାରା ହଉ, ଏଇ ବିଭିନ୍ନ କଳକାରଖାନା ଦ୍ୱାରା ହଉ, ଯେଉଁ ଜିନିଷଟା କରାଯାଏ ସେଇଟା ପୁଞ୍ଜି ସଘନ। ତେଣୁ କେଉଁଟା କରିଲେ ଆମର ସମ୍ବଳର ବିନିଯୋଗଟା କମ୍ ହେବ, ମାନେ କମ୍ ସମ୍ବଳ ୟୁଜ୍ ହେବ ଆଉ ଅଧିକ ଆମର କ'ଣ ହେବ, ସମ୍ପଦ ବା ଅଧିକ ଉତ୍ପାଦନ ହେଇପାରିବ, ସେଇ ଜିନିଷଟା ଦେଖିକି କିପରି ଉତ୍ପାଦନ, କେଉଁ ପ୍ରଯୁକ୍ତିବିଦ୍ୟା ୟୁଜ୍ ହେବ, ସେଟା ଏଇ ଦୁଇଟା ଯାକ ଜିନିଷ ଆକଳନ କରାଯାଏ। ତାପରେ ହେଲା କାହା ପାଇଁ ଉତ୍ପାଦନ। କାହା ପାଇଁ ଉତ୍ପାଦନ ମାନେ ସେଇ ଜିନିଷଟାର ଯେଉଁ ବଣ୍ଟନ କରାଯିବ। କାହା ପାଇଁ ଉତ୍ପାଦନ କରାଯିବ ମାନେ କ'ଣ ନା ବଣ୍ଟନ କରାଯିବ। ମାନେ ଯେଉଁ ଜିନିଷଟା ଉତ୍ପାଦନ ହେଇଛି, ତାକୁ କେଉଁଭଳି ଭାବରେ ସମସ୍ତଙ୍କ ସହିତ ସମସ୍ତଙ୍କ ଭିତରେ ଠିକ୍ ଭାବରେ ବଣ୍ଟନ କରାଯିବ। ଯଦି ଧନୀ ବ୍ୟକ୍ତିମାନଙ୍କୁ ଅଧିକ ପରିମାଣରେ ଜାତୀୟ ଉତ୍ପାଦ ଦେଇକି ଗରିବମାନଙ୍କୁ କମ୍ ଦେଇଦେବା, ତାହେଲେ ଅସୁବିଧା ହେଇଯିବ। ତେଣୁ ଏଇଭଳି ଜିନିଷ ଗୁଡ଼ାକ ପିଲେ କେତେଟା ଉଦାହରଣ ଦେଇକି ତୁମେ କହିଲ କାହା ପାଇଁ ଉତ୍ପାଦନ କରାଯିବ ଲେଖାଯିବ। ୟା ବାଦେ ପିଲେ ବିକାଶ ତୁମେ ଏଠି ଲେଖିପାରିବ, ବିକାଶ ଉନ୍ମୁଖୀ ଦେଶମାନଙ୍କର ଅନେକ ଅନେକ ଆହୁରି ସମସ୍ୟା ଦେଖାଯାଇଥାଏ, ଯଥା ଅର୍ଥନୈତିକ ବିକାଶକୁ ବଜାୟ ରଖିବା, ଅର୍ଥନୈତିକ ବିକାଶକୁ ତ୍ୱରାନ୍ୱିତ କରିବା। ମାନେ ଯେତେବେଳେ ବିକାଶୋନ୍ମୁଖୀ, ବିକାଶୋନ୍ମୁଖୀ ମାନେ ବିକାଶ ମୁଖରେ ଯେଉଁ ଦେଶ ଯାଏ, ବୁଝିହେଲା? ଆମେ ଏମିତି ଗୋଟେ ଦେଶର ଅର୍ଥ ବ୍ୟବସ୍ଥା ଆଉ ତାର କେନ୍ଦ୍ର ସମସ୍ୟା କଲେ, ତା ବାଦେ ଏଇତକ ଜିନିଷ ଲେଖିବା ବି ଇମ୍ପୋର୍ଟାଣ୍ଟ ବୋଲେ ଟିକେ ଲେଖିଦେଲେ ମାର୍କ ଭଲ ମିଳିବ, ଇମ୍ପ୍ରେସନ୍ ମାର୍କଟା ବି ବୋଲେ ମିଳିବ। କ'ଣ? ଯେଉଁ ଦେଶ ବିକାଶ ଦିଗରେ ଯାଏ, ସେ ଜିନିଷଟା ମାନେ ତା ପାଇଁ ଗୋଟେ ବଡ଼ ସମସ୍ୟା, ଦୁଇଟା ସମସ୍ୟା ଥାଏ। କ'ଣ? ଅର୍ଥନୈତିକ ବିକାଶକୁ ବଜାୟ ରଖିବା। ସେ ଯେଉଁ ବିକାଶଟା ତାର ବଢ଼େ, ଧର ବିକାଶଟା ତାର ବଢ଼ି ବଢ଼ି ଯାଉଛି, ବିକାଶଟା ତାର ଏମିତି ବଢ଼ି ବଢ଼ି ଯାଉଛି, ତ ଏଇ ବଢ଼ିବାଟାକୁ ସବୁବେଳେ ବଜାୟ ରଖିବା ଦରକାର। ୟାକୁ କେବେ କମିବାକୁ ସେ ଦେବେ ନାହିଁ, କମିବାକୁ ଦେବେ ନାହିଁ। ସେକେଣ୍ଡ ଜିନିଷ କ'ଣ? ଅର୍ଥନୈତିକ ବିକାଶକୁ ତ୍ୱରାନ୍ୱିତ କରିବା, ମାନେ ଜଲ୍ଦି ଜଲ୍ଦି କରିବା। ବିକାଶଟା କେମିତି ଜଲ୍ଦି ଜଲ୍ଦି ହୁଏ, ସେଇ ଜିନିଷଟାକୁ ତ୍ୱରାନ୍ୱିତ, ମାନେ ସାଙ୍ଗେ ସାଙ୍ଗେ, ଯେଉଁଟା ଆମେ କହିଲେ ଯେ ତ୍ୱରିତ ବେଗରେ, ଠିକ୍ ଅଛି ନା? ତ୍ୱରିତ ବେଗରେ ଆମକୁ ଏଇଟା କରିବା ପାଇଁ ପଡ଼ିବ। ତେଣୁ ଏଇଟା ହେଲା ବିକାଶ ଉନ୍ମୁଖୀ ଦେଶମାନଙ୍କର ପାଇଁ ଗୋଟିଏ। ତା ବାଦେ ଆହୁରି ପିଲେ କ'ଣ ହୁଏ ନା ସମ୍ବଳର ଆଉ ଦୁଇଟା ସମସ୍ୟା ଦେଖାଯାଏ ନା, ପୂର୍ଣ୍ଣ ନିୟୋଜନ ସମସ୍ୟା, ସମ୍ବଳର ଅଭିବୃଦ୍ଧି ସମସ୍ୟା। ସମ୍ବଳର ପୂର୍ଣ୍ଣ ନିୟୋଜନ ମାନେ ଯେଉଁଟା ସମ୍ବଳ ଆମ ପାଖରେ ଅଛି, ତାକୁ ଆମେ କେମିତି ଫୁଲି ୟୁଟିଲାଇଜ୍ କରିବା, ମାନେ କାମରେ ତାକୁ ଲଗାଇବା। ଯେମିତିକି ଆମେ ମାନେ କହୁଛେ ଭାରତରେ ବେକାରୀ ସମସ୍ୟା ବହୁତ ରହୁଛନ୍ତି। ମାନେ ପିଲେ ଦେଖ, ଗୋଟେ ଦେଶ କେତେବେଳେ ସୁଦୃଢ଼ ଜାଣିଛ? ଯେଉଁଥିରେ ଯୁବ ଶକ୍ତି ବେଶୀ ଥାଆନ୍ତି, ଯୁବକ ଶକ୍ତି, ଶିକ୍ଷିତ ସମୁଦାୟ ଯେଉଁଥିରେ ବେଶୀ ଥାଆନ୍ତି, ସେ ଦେଶ ପିଲେ ବହୁତ ସୁଦୃଢ଼। କିନ୍ତୁ ସେଇ ଯେଉଁ ସମ୍ବଳ, କାରଣ ସିଏ ହେଲେ ମାନବ ସମ୍ବଳ ଭିତରେ ସେମାନେ ଯାଆନ୍ତି। ତେଣୁ ଯେଉଁଠି ଖାଲି ବୁଢ଼ାମାନେ ଥିବେ, ଏକଦମ ବୁଢ଼ାମାନେ ଥିବେ, ସେମାନେ କ'ଣ କାମରେ ଲାଗିବେ ଗୋଟେ ଦେଶର ଉନ୍ନତି ପାଇଁ? ତ ଲାଗନ୍ତି ୟୁବାମାନେ ବା ଯୁବକମାନେ ଲାଗନ୍ତି। ତ ଯୁବ ଶକ୍ତି ବହୁତ ପରିମାଣରେ ଆମର ଦେଶରେ ଥାଇ ମଧ୍ୟ ସେମାନେ ବେକାର ହେଇ ବସିଛନ୍ତି। ତାଙ୍କର ପୂର୍ଣ୍ଣ ନିୟୋଜନ ହେଇପାରୁନି, ସେମାନଙ୍କୁ ୟୁଟିଲାଇଜ୍ କରିପାରୁନାହାନ୍ତି ଗଭର୍ଣ୍ଣମେଣ୍ଟ ବା ସେମାନେ ନିଜେ ମଧ୍ୟ ୟୁଟିଲାଇଜ୍ ହେଇପାରୁନାହାନ୍ତି। ତେଣୁ ଏଇଟା ଗୋଟେ ପ୍ରକାର କ'ଣ ହୋଇଥାଏ ନା ସମ୍ବଳର ପୂର୍ଣ୍ଣ ନିୟୋଜନ ସମସ୍ୟା। ଧର ଆମ ପାଖରେ ପାଣି ରହିଛି, ଆମେ ତାକୁ ନଷ୍ଟ କରୁଛେ, ବେଶୀ ୟୁଜ୍ କରିପାରୁନେ, କିଛିଟା ଜିନିଷ ବଳି ଯାଉଛି, ନଷ୍ଟ ହେଇଯାଉଛି, ସେ ଜିନିଷକୁ ପୂର୍ଣ୍ଣ ନିୟୋଜନ ବୋଲି କୁହନ୍ତି। ସମ୍ବଳର ଅଭିବୃଦ୍ଧି ସମସ୍ୟା ମାନେ ଆମ ପାଖରେ ପିଲେ ବେଳକୁ ବେଳ ବେଳକୁ ବେଳ ସମ୍ବଳ ପିଲେ କ'ଣ ହେଉଛି, ସରି ସରି ଯାଉଛି। କାରଣ ଆମେମାନେ କହୁଛେ ସମ୍ବଳଟା ହେଲା ସୀମିତ କହିପାରୁଛେ, କିନ୍ତୁ ଗୋଟେ ବିକାଶଶୀଳ ରାଷ୍ଟ୍ର ହଉ ବା ବିକଶିତ ଦେଶ ହଉ ବା ବିକାଶ ଉନ୍ମୁଖୀ ଦେଶ ହଉ, ସମସ୍ତଙ୍କ ପାଖରେ ଗୋଟେ ବଡ଼ ସମସ୍ୟା ହେଲା କ'ଣ? ସମ୍ବଳର ଅଭିବୃଦ୍ଧି ସମସ୍ୟା। କେମିତିକା ଦେଖ, ଗୋଟେ ପରିବାର କଥାକୁ ଆମେ ଉଦାହରଣ ନେଇଯିବା ଆଉ ଏଇ ଗୋଟେ କହିକି ଏଇ ଭିଡ଼ିଓଟା ପିଲେ ଏଣ୍ଡ କରିଦେବା, ହେଲା? ଲମ୍ବି ଯାଉଛି ଭିଡ଼ିଓ। ଗୋଟେ ପରିବାର ପାଖରେ ଧର ଆମ ଘରେ ଆମ ବାପା ମା ପାଖରେ ଧର 1000 ଟଙ୍କା ଅଛି, ଠିକ ହେଲା? ତ 1000 ଟଙ୍କାଟାକୁ ତାଙ୍କର ସମ୍ବଳ ହେଲା 1000 ଟଙ୍କା। ଏଇ 1000 ଟଙ୍କାରେ ସେ କ'ଣ କଲେ ନା ତାଙ୍କର ସେ ଘରଟାକୁ ଚଳେଇଲେ। ଧର ଗୋଟେ ଦିନ କି 2 ଦିନ ଚଳିଗଲା, ସମ୍ବଳ ସରିଗଲା। ସମ୍ବଳ ସରିଗଲା ପରେ ପୁଣି କ'ଣ ହେବ? ତାପରେ ଚଳେଇବା ପାଇଁ ପୁଣି ଆଉ ସମ୍ବଳ ଦରକାର ହେବ। ତେଣୁ ଯେଉଁ ସମ୍ବଳଟା ଆମ ପାଖରେ ଅଛି, ତାକୁ ପୁଣି ଅଭିବୃଦ୍ଧି କରିବାର ଅଛି, ମାନେ ବଢ଼େଇବାର ଅଛି। ଯେମିତିକା ପ୍ରତିଦିନ କର୍ମ କରି ରୋଜଗାର କରିବା ପାଇଁ ଯେତେ ସମ୍ବଳ ବଢ଼ିବ, ଆମେମାନେ ସେତେ ତାକୁ ଉପଭୋଗ କରିପାରିବା। ଯଦି ସମ୍ବଳ ନାହିଁ, ତାହେଲେ ଉପଭୋଗ ବି ନାହିଁ। ଆଉ ଉପଭୋଗ ନାହିଁ ମାନେ ମଣିଷ ବଞ୍ଚି ହିଁ ପାରିବନି। ୱିଦାଉଟ୍ ଏନି ରିସୋର୍ସେସ୍, ମାନେ କିଛି ବି ଆମ ଯେଉଁ ଆମ ପାଖରେ ସବୁ ରହିଛି ସମ୍ବଳ ଗୁଡ଼ିକ, ସେ ସମ୍ବଳ ବିନା ଆମେମାନେ ବଞ୍ଚି ବି ପାରିବାନି। ବୁଝିହେଲା ମୋ କଥା? ତେଣୁ ସମ୍ବଳର ଅଭିବୃଦ୍ଧି ସମସ୍ୟା ମଧ୍ୟ ଦେଖାଯାଏ। ଏଇଟା ପିଲେ ତୁମମାନେ ୟାକୁ ଆରାମସେ ଅର୍ଥ ବ୍ୟବସ୍ଥା ବିଷୟରେ ଆଉ ଆମର କେନ୍ଦ୍ରୀୟ ସମସ୍ୟାବଳୀ ବିଷୟରେ ଆଲୋଚନା କରିପାରିବ। ଏମିତି ଗୋଟେ ଗୋଟେ କୋଶ୍ଚିନ୍ ପଡ଼ିଥାଏ ଯେ ଏକ ଅର୍ଥ ବ୍ୟବସ୍ଥା କହିଲେ କ'ଣ ବୁଝ ଏବଂ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟାବଳୀ କାହାକୁ କୁହାଯାଏ, ବା ଏଇଠି ଲେଖିଥିବ ତୁମର ମାନବ ବ୍ୟବହାର ଚାରିତ୍ରିକ ବୈଶିଷ୍ଟ୍ୟ ଗୁଡ଼ିକ। ପିଲେ, କୋଶ୍ଚିନ୍ଟା ଟିକେ ଶବ୍ଦରେ ପିଲେ ପରିବର୍ତ୍ତନ ହେଇଯାଏ। ମୁଁ ତ ଏତେ ଜାଣିବା ପିଲା ନୁହେଁ, ଜ୍ଞାନୀ ଲୋକ ନୁହେଁ ଯେ ଆକୁରେଟ୍ ଯାହା ପରୀକ୍ଷାରେ ପଡ଼େ କହିଦେବି। ତ ଏଇଟା ହେଲା ମେନ୍ ପଏଣ୍ଟ ଆମର। ଏଇ ପଏଣ୍ଟ ଗୁଡ଼ିକ ଲେଖ। ଯାହା ବି କୋଶ୍ଚିନ୍ ପଡ଼ିବ, ଏଇ ପଏଣ୍ଟ ଲେଖିଦେବ। ମାନେ ଯାହା ବି ମାନେ କେନ୍ଦ୍ରୀୟ ସମସ୍ୟାବଳୀ, ଅର୍ଥ ବ୍ୟବସ୍ଥା କେନ୍ଦ୍ରୀୟ ସମସ୍ୟାବଳୀ ଆସିଲେ ଏଇ ପଏଣ୍ଟ ଲେଖିଦେବ, ଶେଷ। ଠିକ୍ ଅଛି। ତେଣୁ ଏଇଟା ଥିଲା ତୁମର ଆଜିର ଭିଡ଼ିଓ। ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ଆହୁରି ଡିସ୍କସନ୍ କରିବା। ସର୍ଟ କୋଶ୍ଚିନ୍ର ପିଲେ ଭିଡ଼ିଓ ଡିସ୍କସନ୍ ହେଉଛି। ମୁଁ ଜାଣିନି ପିଲେ ତୁମମାନଙ୍କର ପ୍ରିପାରେସନ୍ କେମିତି ହେଇଛି, ଠିକ୍ ଅଛି, କିନ୍ତୁ ଏବେଠାରୁ ତୁମେମାନେ ବହୁତ ଭଲରେ ପଢ଼। ଏବେ ବି ଚାହିଁଲେ ତୁମେମାନେ ପରୀକ୍ଷାରେ ବହୁତ ଭଲ ମାର୍କ ରଖିପାରିବ। ତେଣୁ ଏଇଟା ଥିଲା ତୁମର long question, first chapter complete ହେଇଗଲା। ୟା ପରେ ଆମେ ଆଉ ଗୋଟେ କୋଶ୍ଚିନ୍କୁ ଯିବା, ସେକେଣ୍ଡ ଚାପ୍ଟରକୁ ଯିବା। ସେକେଣ୍ଡ ଚାପ୍ଟରଟା ପିଲେ ପଢ଼େଇବି ତୁମକୁ। ସେକେଣ୍ଡ ଚାପ୍ଟର ଲଙ୍ଗ କୋଶ୍ଚିନ୍ ଯେଉଁ ଗୋଟେ ଦୁଇଟା ଅଛି, ଦୁଇ ତିନିଟା ଅଛି, ତାକୁ ଆମେ ବହୁତ ଭଲରେ କରିଦେବା। ଧୀରେ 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 ସବୁ ଯାକ ଚାପ୍ଟର ମୁଁ କଭର କରିଦେବି, ସେଥିପାଇଁ ପିଲେ ବ୍ୟସ୍ତ ହୁଅନି।
ତମ କାମ ଏଇଟାକୁ ଭଲରେ ବୁଝ ଏବଂ ଥରେ ଯାହା ବୁଝିଲ ପିଲେ, ଥରେ ନିଜ ଖାତାରେ ତାକୁ ଲେଖିଦିଅ। ଠିକ୍ ଅଛି? ମନରୁ ଲେଖିବା ପାଇଁ ଚେଷ୍ଟା କର, ପଛରେ ପିଲେ ଚେଷ୍ଟା କର। ଏଇ ଯେଉଁ ଯାହା ଯାହା ବୁଝିଲ, ଖାତାରେ ତାକୁ ଲେଖିଦିଅ, ଦେଖିବ ମନେ ରହିଯିବ। ଖାଲି ଏଇଠୁ ଦେଖିଦେଇ ଘୋଷିଲେ ପିଲେ ଆଦୌ ବେକାର ଜିନିଷ। ଘୋଷାଠୁ ବଡ଼ ଜିନିଷ, ଖରାପ ଜିନିଷ କିଛି ନାହିଁ। ବୁଝ ପାଠଟାକୁ, ପାଠଟା ବୁଝି ଦେଇକି ଆରାମସେ ଲେଖ, ଦେଖିବ ପରୀକ୍ଷାରେ ବଢ଼ିଆ କରିଦେବ। ଠିକ୍ ଅଛି? ପରୀକ୍ଷାରେ ସବୁ ଆସିବ ପିଲେ, କେହି ବ୍ୟସ୍ତ ନାହିଁ। ଏଇ ପରୀକ୍ଷାରେ ସବୁ ଯାକ ନିଶ୍ଚିନ୍ତ ଆସିବ। ତମେ ଏବେ ମନେ ପଡ଼ୁନି, ସେତେବେଳେ ମୋ ମୁହଁ ମନେ ପଡ଼ିବ, ଏଇ ବୋର୍ଡ଼ ମନେ ପଡ଼ିବ, ଏଇ ବୋର୍ଡ଼ରେ ଯେଉଁ ପଏଣ୍ଟ ଲେଖା ହେଇଛି ମନେ ପଡ଼ିବ, ଏ ପଏଣ୍ଟ ଗୁଡ଼ା କେମିତି ବୁଝାଇ ସେଗୁଡ଼ା ସବୁ ମନେ ରହିବ। ତେଣୁ କେହି ବ୍ୟସ୍ତ ହେବାର ନାହିଁ। ପରୀକ୍ଷାରେ ବହୁତ ଭଲ ହେବ, ବହୁତ ବଢ଼ିଆ ଏକ୍ଜାମରେ ଲେଖିବ ତୁମେମାନେ। ସମସ୍ତଙ୍କୁ ଅଲ୍ the best ପିଲେ। ରହିଲି, ମନ ଦେଇ ପଢ଼। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ବହୁତ ଶ୍ରଦ୍ଧା କର, ସ୍ନେହ କର, ଭଲ ପାଇବା ଦିଅ, ସମ୍ମାନ କର। ଠିକ୍ ହେଲା? ରହିଲି, ଜୟଗୁରୁ।